ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରିବା ଭକ୍ତମାନଙ୍କୁ। ଏତେ ପରିଶ୍ରମ, ଏତେ ଖରାରେ ଆସିକି ମଧ୍ୟ ଆପଣଙ୍କୁ ଅନୁଭୂତିଟିଏ କହିବା ଆନ୍ତରିକତା ରହିଛି। ପ୍ରଭୁଙ୍କ ପ୍ରତି ସେତିକି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ସେତିକି ଶ୍ରଦ୍ଧା ମଧ୍ୟ ରହିଛି, କାର୍ଯ୍ୟକ୍ରମ ପ୍ରତି ମଧ୍ୟ ତାଙ୍କର ସେତିକି ଭଲ ପାଇବା ରହିଛି। ତେବେ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ନେଇ ଆସିବେ, ଆମ ମନରେ ବିଶ୍ୱାସ ଟିକେ ଦେବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଗୀତାଞ୍ଜଳି ବାରିକ, ବାଲୁଗାଁ, ବାପଘର ନିରାକାରପୁର।
ଅନୁଭୂତି କ'ଣ ହେଲା? ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କୁ।
ମୁଁ ଅନୁଭୂତି ବହୁତ ଅଛି, କିନ୍ତୁ କହିବିନି, କିନ୍ତୁ ଜଗନ୍ନାଥଙ୍କର।
ଅନୁଭୂତି ଅଛି, କହିବେନି କାହିଁକି?
ଅନୁଭୂତି ବହୁତ ଅଛି, କିନ୍ତୁ ଗୋଟେ ଜଗନ୍ନାଥଙ୍କ ଭରସା ବିଷୟରେ କହିବି।
ହଁ, ଆମେ କହିଲୁ ଅନୁଭୂତି, ଅନୁଭୂତି କୁହନ୍ତୁ।
ଗୋଟେ ଦିନ ମୁଁ ବସିଛି ଦୋକାନରେ, ଛୋଟ ଦୋକାନଟେ ଦେଇଛି। ସବୁ ଗାଡ଼ି ପଳେଇଲା, ମୋର ଖାଲି ଇଚ୍ଛା ହେଉଥାଏ ଜଗନ୍ନାଥ ଖାଲି ଆଖିରେ ନାଚିଲେ। କିନ୍ତୁ ମୁଁ 1:30, 2ଟା ବେଳକୁ ବାହାରିଲି, ସେଠିକି 4:30ରେ ପହଞ୍ଚିଲି। 4ଟାରେ ମୋତେ ତ ବାଲୁଗାଁ ଯିବାକୁ ପଡ଼ିବ ନିରାକାରପୁର। ମୁଁ ତାପରେ କ'ଣ କଲି ନା, ଗୋଟେ ଲୋକଟେ କହିଲା, ଆସ ହରି ଭଉଣୀ, ମୁଁ ତୁମକୁ ଗାଡ଼ିରେ ନେଇଯିବି। ସେ ଆଣିକି ମୋତେ ପଶ୍ଚିମ ଛାଡ଼ିଦେଲେ, ଆଉ ମୋବାଇଲଟା ଦେଇଦେଇକି ମୁଁ କହିଲି 10 ମିନିଟ୍ ଭିତରେ ଦର୍ଶନ କରିକି ସିଧା ପହଞ୍ଚିଲି। ଜଗନ୍ନାଥଙ୍କର କେତେ ଭରସା ଉପରେ ରଖିକି ରାତି 8ଟା 9ଟା ହେଲା ଘରେ ପହଞ୍ଚିଗଲି, ଫେରେ ଏକା ଆସିକି। ଏତିକି ମୁଁ ଜଗନ୍ନାଥଙ୍କ ଉପରେ ଭରସା ମୋର।
ଭରସା ଅଛି ଜଗନ୍ନାଥଙ୍କ ଉପରେ, ବିଶ୍ୱାସ ମଧ୍ୟ ଅଛି। ଅନୁଭୂତି କୁହନ୍ତୁ ଗୋଟେ।
ମୋ ପୁଅ ମେଡ଼ିକାଲରେ ପଡ଼ିଥିଲା, ଡକ୍ଟର କହିଲେ ପଇସା ଲାଗିବ ବୋଲି। ମୁଁ ତ କାନ୍ଦି ଜିନିଷ ବନ୍ଧା ପକେଇଲି, କିନ୍ତୁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଯଦି ମୋ ଜିନିଷ ବନ୍ଧା ପଡ଼ିଛି, ପଇସା ଯେମିତି ମୋ ହାତରୁ ଖର୍ଚ୍ଚ ନ ହଉ, ସେଇ ଦାନ କରିବି, ଅନ୍ନଦାନ। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ମୋ ପଇସା ଖର୍ଚ୍ଚ ହେଲାନି, ମୁଁ ଆସିକି ଦାନ କଲି, ଆଉ ମୋ ପୁଅ ଦେହ ପୁରା ସୁସ୍ଥ ଭଲ ଅଛି ଜଗନ୍ନାଥଙ୍କ କୃପାରୁ।
କ'ଣ ହେଇଥିଲା ପୁଅର? ସେଇ କଥାଟି ତ ଅନୁଭୂତି, ଭଲ ଅନୁଭୂତି। ପୁଅର କ'ଣ ହେଇଥିଲା? ପଇସା ପାଖରେ ନାହିଁ, ବନ୍ଧା ପକେଇବାକୁ ପଡ଼ୁଥିଲା, ସେ ସମୟ, ଅର୍ଥ ଅଭାବ, ସବୁ କିଛି କହିଲେ। କ'ଣ ପୁଅର ହେଇଥିଲା?
ପୁଅର ନାକରେ ମାଂସ ବଢ଼ିଯାଇଥିଲା, ନିଶ୍ୱାସ ନେଇପାରୁନଥିଲା। ଡକ୍ଟର କହିଲେ ହାର୍ଟ ଚୋକ୍ ହେଇଯିବ, ବହୁତ ଦିନ ହେଇଗଲାଣି, ତ ନାକର ମାଂସଟା କଟା ହେଲା। ଜଗନ୍ନାଥଙ୍କ ଦୟାରୁ ମୋ ପୁଅ ଭଲ ଅଛି। ଆଉ ସିଏ ଏବେ ଖୁସିର କଥା, ସେ ମେଡ଼ିକାଲ ଆସିଲା ପରେ ଏବେ ଆଇଁଷ ଖାଉନି, ଭାଗବତ ପଢ଼ୁଛି, କହୁଛି ମାମା, ମୁଁ ଆଉ ଜମା ଆଇଁଷ ଖାଇବିନି, ଏତିକି କହୁଛି ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସକାଳ ଟାଇମ୍ଟା ଦେଖେ, ଆଉ କାମକୁ ତ ପଳାଏ, ସକାଳ ଟାଇମ୍ଟା ଦେଖେ ଆଉ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କଲେ, ପ୍ରଥମ ଭକ୍ତଙ୍କ ଠାରୁ କିଛି ଅନୁଭବ ପାଇଲେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଶାଲତା ଷଡ଼ଙ୍ଗୀ।
କୋଉଠୁ ଆସିଲେ, ଘର?
ଆମେ ସୋନପୁର ଡିଷ୍ଟ୍ରିକ୍ଟ ତରଭା।
ଅନୁଭୂତି କହିବାର ଯେଉଁ ମନର ଆଗ୍ରହ, ସେଇଟା ହିଁ ଏତେ ଦୂରରୁ ଆସୁଛନ୍ତି। ମୁଣ୍ଡରୁ କନା ଉଡ଼ିଗଲେ ବି ଖରାକୁ ଭୟ ରହିଛି। ରାତିରେ ଆସିଥାନ୍ତେ ଭଲ। ତେଣୁ ଖରାରେ ଆପଣମାନେ ସେଇ ଭଲ ଭାବରେ କୁହନ୍ତୁ। ଆଗ ଠିଆ ହୁଅନ୍ତୁ, ସେ ଯେମିତି କହୁଛନ୍ତି, ଆପଣଙ୍କୁ ଠିଆ କରୁଛନ୍ତି, ସେମିତି ଠିଆ ହୁଅନ୍ତୁ। ଅନୁଭୂତି କହିବାର ଯେଉଁ ସ୍ୱାମୀଙ୍କର କଥା ଭଲ, ସେଇ ଗାଡ଼ି ଓଲଟିଲା କ'ଣ, ଭଲ ଭାବରେ, ତରତର ହୁଅନ୍ତୁନି, ରୁହନ୍ତୁ, ତରତର ହୁଅନ୍ତୁନି। ଭଲ ଭାବରେ ଯାହା ଯାହା ଘଟିଛି, ଆପଣ ଯାହା ଯାହା ସମ୍ମୁଖୀନ ହେଇଛନ୍ତି, ସେ ସବୁ କଥା କହିଲେ।
ଆଇକା 12 ବର୍ଷ ତଳେ ମୋର ସ୍ୱାମୀର ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା। ଗାଡ଼ି ଜଳିଗଲା, କିନ୍ତୁ ଭଗବାନ ସମସ୍ତେ କିଏ କାଣା ବୋଇଲେ କିଏ କ'ଣ, ମୁଇଁ ଭଗବାନଙ୍କୁ ଟାଣି ଦୀପଟେ ଜାଳିଲି ଆଉ କହିଲି ତୁଇ ରଖ, ମୋର ତ କେହି ନେଇ ବୋଇଲି। ଆଉ ଶୁଣିଲି ପରେ ଯେ ବେଶୀ କିଛି ଆଘାତ ନେଇ, ଗାଡ଼ିଟା ଜଳି ଯାଇଛି, ଖାଲି କାର୍ ପିଟି ଦେଇଥିଲା ବହୁତ କମ୍ରେ। ହେନ୍ତି ତ ହେବ, ଖଣ୍ଡିଆ ମୁଣ୍ଡିଆ ଟିକେ ହେବ, ଏଡ଼େ ବଡ଼ ଆକ୍ସିଡେଣ୍ଟ, କିନ୍ତୁ ଭଲ ହେଇଗଲେ, ଭଗବାନ ରକ୍ଷା।
କାହା ସହିତ ଆକ୍ସିଡେଣ୍ଟ ହେଲା? ନିଜ କାରରେ ଯାଉଥିଲେ ଆପଣ?
ଆଜ୍ଞା, ବାଇକ୍ରେ ଯାଉଥିଲେ ସ୍ୱାମୀ, ଆଉ କାର୍ଟା ଆସୁଥିଲା, ପିଟି ଦେଲା ବୋଇଲେ ଗାଡ଼ି ପୁରା ଜଳିଗଲା। ସେନେ ଆମର ବାଇକ୍ଟା ଜଳିଗଲା, ଆଉ ତାଙ୍କର ବେଶୀ କିଛି ହେଇନି। ସମସ୍ତେ କିଏ କାଣା ବୋଇଲେ କିଏ କାଣା କହିଦେଉଥିଲେ, ମନ ବହୁତ ଭୟ ଥାଏ।
ଶୁଣା କଥା, ଅନେକ କଥା ଶୁଣିକି ଭୟ ଆସିଛି ମନରେ। ଆପଣ ଯେତେବେଳେ ଗଲେ ପାଖକୁ, ମେଡିକାଲ ଗଲେ?
ହଁ, ମେଡ଼ିକାଲ ମୁଁ ତ ଯାଇନି, ପୁଅମାନେ ଗଲେ। ମୁଇଁ ଖାଲି ଭଗବାନଙ୍କ ଦୀପ ଜାଳିକିରି ବସିଥାଏ। ଆଉ ସେଥିରେ ଶୁଣିଲି ବେଶୀ କିଛି ହେଇନି, ଆଉ ଟିକେ ଇଞ୍ଜୋର ହେଇଛି, ଯେନ୍ଟା ମୁଣ୍ଡ ଗୋଡ଼ ଖଣ୍ଡିଆ, ସେଇଟା ଭଲ ହେଇଗଲେ। ପୁଅର ବି ସେଇଟା ହେଇଥିଲା, ଏଇ ପୁଅ ହେଇଛି, ତାର ବି ସେମିତି ହେଇଥିଲା, ସାନ ପୁଅ ହେଇଛି।
କୁହନ୍ତୁ, ଆପଣ ଅନୁଭୂତି କୁହନ୍ତୁ, ପୁଅକୁ ଦେଖେଇଲେ।
ତାର ଗୋଟେ ପୁଅ ଝିଅ ବହୁତ କଷ୍ଟରେ ହେଉଥିଲା ଆଜ୍ଞା, ସବୁଆଡ଼େ ଦେଖେଇକିରି ବହୁତ ହଇରାଣ ହେଇଯାଇଥିଲୁ ନ। ତାପରେ ଯେତେବେଳେ ଛୁଆଟା ଗର୍ଭରେ ରହିଲା, ସେଇଟା ବି ଜନ୍ମ ଦେବାର୍ ଲାଗି ମାଆର ଲାଗି ଅସମ୍ମୁଖୀନ ହେଉଥାଏ। ଡକ୍ଟରମାନେ ସମସ୍ତେ ମନା କରିଦେଲେ। ବୁର୍ଲା ଆଣିଲୁ, ବୁର୍ଲା, ଭୁବନେଶ୍ୱର ସବୁଆଡ଼େ ବୁଲେଇ ସାରିଥିଲୁ ନ।
ତାରପରେ ବି ସେଇଟା ଡକ୍ଟର ମାନେ ଭଗବାନକେ ଛାଡ଼ି ଦିଅ ବୋଇଲେ। ତାପରେ ମୁଇଁ ଭଗବାନକେ ଛାଡ଼ିଦେଲି। ତୁ ଯେମିତି ପରୀକ୍ଷିତକୁ ରଖିଥିଲୁ, ମୋର ଯାହା ନାତି କି ନାତୁଣୀ ଆସେ ତୁଇ ରକ୍ଷା କର। ତୁ ଯେମିତି ପରୀକ୍ଷିତକୁ ରଖିଥିଲୁ ମାର ଗର୍ଭରେ, ଆଣୁଛୁ ତ ତାହାକେ ଭଲରେ ଆଣ ଦୁନିଆକେ, ମୁଇଁ ତୋତେ ଛାଡ଼ିଦେଲି ବୋଲି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା।
ସବୁବେଳେ ଦେଖନ୍ତୁ। ଗୋଟିଏ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ଦିଆଯାଉଛି। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ଯେଉଁ ଭାବର କଥାକୁ, ଅନୁଭୂତିର କଥାକୁ, ଅନୁଭବର କଥାକୁ ନେଇକି କେତେ ସୁନ୍ଦର ଭାବରେ ଏବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବାସନ୍ତୀ ସାହୁ, ଶାଶୁଘର ହେଉଛି ଖୋର୍ଦ୍ଧା ବେଗୁନିଆ। ଆମେ ରହୁଛୁ ଓଲ୍ଡ ଟାଉନରେ।
ଆଚ୍ଛା, କୁହନ୍ତୁ, ଆପଣଙ୍କର ଅନୁଭୂତିର କଥାକୁ ନେଇକି ଆସିଛନ୍ତି ଯେତେବେଳେ।
3 ମାସ ତଳେ ଡିସେମ୍ବର ମାସରେ ମୋର ପେଟଟା ବହୁତ ଦିନ ହେଲା, ବହୁତ ବର୍ଷ ହେଲାଣି ଜଣାପଡ଼ା ହେଉଥିଲା, ମେଡ଼ିସିନ ଖାଉଥିଲି। କିନ୍ତୁ ଏଇ ଯେଉଁ ଡିସେମ୍ବର ମାସରେ ଯେଉଁ ଏମିତି ହେଲା, ସିଏ ବହୁତ କଷ୍ଟ ହେଲା। ମୁଁ ଆଉ ଶୋଇପାରିଲିନି। ଇଞ୍ଜେକ୍ସନ୍ ମେଡ଼ିସିନ ଖାଇଲା ଭିତରେ ବି ଶୋଇପାରିଲିନି। ତାପରେ ମୁଁ ଗଲୁ ସେଠି, ଆମେ ହସ୍ପିଟାଲରେ ଗୋଟେ ଇଞ୍ଜେକ୍ସନ୍ ଦେଇକି ଆସିଲୁ ମ୍ୟୁନିସିପାଲିଟିରେ, ସେ ବି କମିଲାନି। ତାପରେ ମୁଁ ଆମ ବାବୁଙ୍କୁ କହିଲି, ମୁଁ କହିଲି କି ମୋର ଏମିତି ହେଉଛି, ଚାଲ ଟିକେ ନହେଲେ ଅଲ୍ଟ୍ରାସାଉଣ୍ଡ ତ ଆଗରୁ କରିଥିଲୁ ଯେ କିଛି ବାହାରିଲାନି, ଆଉ ଏଣ୍ଡୋସ୍କୋପି ଟିକେ ନହେଲେ କରିବା। ଆଉ ଏଣ୍ଡୋସ୍କୋପି ସେ ମୋତେ ଆମ ବାବୁ କହିଲେ କି ବୋଧେ ପେଟରେ ବୋଧେ ଏମିତି କରିକିରି ମଙ୍ଗଳବାର ଦିନ ଗଲୁ। ମୁଁ ସେଇଠି ମୁଣ୍ଡିଆ ମାରିକି ସେ ଯେଉଁଠି ମୋତେ ଏଣ୍ଡୋସ୍କୋପି କଲେ, ସେଇଠି ମାଆଙ୍କୁ, ମୁଁ ସନ୍ତୋଷୀ ମାଆଙ୍କୁ ଟିକେ ପୂଜା କରେ ତ, ତାଙ୍କୁ ମାଆଙ୍କୁ ଟିକେ ସ୍ମରଣ କଲି, ଜଗନ୍ନାଥଙ୍କୁ ସ୍ମରଣ କଲି। ପ୍ରଭୁଙ୍କର ତୁଳସୀ ପୂଜା ଫୁଲ ବି ନେଇଥିଲି ସାଙ୍ଗରେ। ସେଠି ନେଇକିରି ମୁଣ୍ଡିଆ ଟିକେ ମାରିକିରି ଏଣ୍ଡୋସ୍କୋପି ମୋର କଲେ। ତାପରେ ରିପୋର୍ଟ ଆସିଲା ବେଳକୁ କିଛି ବେଶୀ କିଛି ହେଇନି, ଖାଲି ମୋ ପାକସ୍ଥଳୀଟା ଟିକେ ଲୁଜ୍ ଥିଲା, ସେ ସେଥିପାଇଁ କି ଗ୍ୟାସ୍ଟା ଉପରକୁ ଉଠୁଥିଲା। ଆଉ ଏମିତି ହେଇକିରି ଆଉ ଠାକୁରଙ୍କ ପାଖରେ ତାପରେ ମୁଁ କହିଲି ହଉ, ଯେତେବେଳେ ରିପୋର୍ଟଟା ଆସିବା ପାଇଁ ଅପେକ୍ଷା କରୁଥିଲୁ ନା, କ'ଣ ଆସିବ କ'ଣ ନାହିଁ। ତାପରେ ତା ପରଦିନ ଯେଉଁ ରିପୋର୍ଟଟା ଆସିଲା, ଭଲ ଆସିଲା। ଯେଉଁ ଖାଲି ସାଧାରଣ, ମୁଁ କହିଲି ପ୍ରଭୁ ଜଣେଇଥିଲି, ମୁଁ କହିଲି ପ୍ରଭୁ ଆଉ ଯାହା ହେଇଥିବ କିନ୍ତୁ ମେଡ଼ିସିନ ଦ୍ୱାରା ମୋର କମିଯିବ। କିନ୍ତୁ ସେଇଆ ସତକୁ ସତ ଏଇ 2 ମାସ 3 ମାସ ହେଲାଣି ସେ ମେଡ଼ିସିନ ଖାଇକିରି ମୋର ଠିକ୍ଠାକ୍ ଅଛି। ତାପରେ ଆସିଥିଲି ପ୍ରଭୁଙ୍କ ପାଖରେ ବି ଭାଦ୍ରବ ମାସରେ ଆସିଥିଲି, ଏକାଦଶୀ ଦିନ ପୂଜାପୂଜି କରିକି ଯାଇଥିଲି। ଆଉ ଆଜି ଆସିଛୁ ପୁଣି ଆଉ ଟିକେ ଆମ ବାବୁଙ୍କର ଟିକେ ଦେହଟା।
ନିଜର ଯେତେବେଳେ ଅସୁବିଧା ଥିଲା, ଯେଉଁ କଥା ଭୟ ରିପୋର୍ଟକୁ ଅପେକ୍ଷା କରୁଥିଲେ, ଏଇଲେ ଔଷଧ ଖାଆନ୍ତୁ, କିନ୍ତୁ ଯେଉଁ ଭୟ ଭିତରେ କହିଲେ ଅପରେସନରୁ ପ୍ରଭୁ ତ ବଞ୍ଚେଇଛନ୍ତି, କିନ୍ତୁ ତୁଳସୀ ଆଉ ନିର୍ମାଲ୍ୟ କଥା ଯେଉଁ କହିଲେ ଆପଣ।
ତୁଳସୀ ନିର୍ମାଲ୍ୟ ତ ମୁଁ ସବୁବେଳେ ମୋ ବାହାଘର ଆମ ଛୁଆ ବେଳୁ ଆମେ ପାଉ ତୁଳସୀ ନିର୍ମାଲ୍ୟ, ଆମେ ସେଇଟା ଆମର ଅଭ୍ୟାସ। ଗାଧେ ସ୍ୱାମୀ ବି ରାଗୁଛନ୍ତି। ଆଉ ମୁଁ କହିଲି ହଉ, ଠାକୁରଙ୍କୁ ଡାକିକିରି ଏକାଦଶୀ କରିବା, ଯାହା ହେବ ଆଉ, କିନ୍ତୁ ଖାଲି ବଡ଼ ଏକାଦଶୀ 4ଟା କରିବି ବୋଲିକି ମୁଁ ଠାକୁରଙ୍କୁ ମାନସିକ କରିକିରି ଏଇ କାର୍ତ୍ତିକ ମାସରୁ ଆରମ୍ଭ କଲି, ଆରମ୍ଭ କରିଛି।
ଯେତେ ପ୍ରକାର ବ୍ରତ ଅଛି, ବ୍ରତ ଭିତରେ ଶ୍ରେଷ୍ଠ ଏକାଦଶୀ, ବୃକ୍ଷ ଭିତରେ ଶ୍ରେଷ୍ଠ ତୁଳସୀ। ତେଣୁ ତୁଳସୀ ପତ୍ରଟିଏ ପାଇ ଆପଣ ଯେଉଁ ଏକାଦଶୀ
ନିର୍ମାଲ୍ୟ, ତୁଳସୀ, ହଁ, ସବୁବେଳେ ଆମର ଆମ ଘରେ ସମସ୍ତେ ତୁଳସୀ ନିର୍ମାଲ୍ୟ। ମୋ ପିଲାମାନଙ୍କୁ ବି ଦେବି, ମୋ ସ୍ୱାମୀକୁ ବି ଦେବି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସେଇ ଆଉ ତାକୁ ବନ୍ଦ କରିବିନି। ମୋ ବାବୁ ପାଟି କରନ୍ତି ପୋଡ଼ିଯିବ। ମୁଁ କହିବି ନା, ଠାକୁରଙ୍କୁ ଡାକିକି। ଏବେ 3 ଦିନ ତଳେ ବିଜୁଳି ମାରିଲା, ମୁଁ ଟିଭିଟା ଆସିଲାନି। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ଦର୍ଶନରୁ କ'ଣ ବଞ୍ଚିତ ହେବି ଆଉ? କିନ୍ତୁ ଯେତେବେଳେ ଲାଇନ୍ ଆସିଲା, ମୁଁ ଯେତେବେଳେ ଟିଭିଟା କ'ଣ ଗୋଟେ ଫୁଟିଲା ତ ମୁଁ ଭାବିଲି ବୋଧେ ଟିଭିଟା ଲାଗିଥିଲା, ବିଜୁଳିଟା ମାରିଦେଲା। ମୁଁ ଭାବିଲି ବୋଧେ ଟିଭିଟା ପୋଡ଼ିଗଲା କି କ'ଣ। ମୁଁ ମୁଣ୍ଡିଆ ମାରିଲି, ମୁଁ କହିଲି ପ୍ରଭୁ ମୁଁ ଦୀପ ଲଗେଇବି ଏଇ ଅକ୍ଷୟ ତୃତୀୟା ପୂର୍ବ ଦିନ। ମୁଁ କହିଲି ପ୍ରଭୁ ଯଦି ମୋର ଟିଭିଟା ଲାଇନ୍ ଆସିଲା ପରେ ଚାଲିବ, ମୁଁ ଦୀପ ଲଗେଇବି। ଆଜ୍ଞା ବିଶ୍ୱାସ କରିବେନି, ମୁଁ ଯେମିତି ଟିଭିଟାକୁ ଲଗେଇଦେଲି ଆସିଲା। ଆସିଲା ପରେ ମୁଁ କହିଲି ଯାହା ହଉ ପ୍ରଭୁ, ମୁଁ ଏମିତି ଇଏ କରିକିରି କହିଲି। ଆଉ ମୁଁ ସାଙ୍ଗେ ସାଙ୍ଗେ ଅକ୍ଷୟ ତୃତୀୟା ଦିନ ଦୀପ ଲଗେଇଲି ପ୍ରଭୁଙ୍କ ନାଁରେ ସେଇଠି ଇଏ କରିକିରି। ମୁଁ ତ ଟିଭି ପୂଜା କରୁଛି ଫୁଲ ଦେଇକିରି। ମୁଁ କହିଲି ପ୍ରଭୁ ଆଉ ମୁଁ ଟିଭିକି ଶ୍ରୀମନ୍ଦିର କରିଛି, ଘରକୁ ଶ୍ରୀକ୍ଷେତ୍ର କରିଛି, ସବୁ ଧୂପ ଆଳତି ସବୁ କରୁଛି, ଫୁଲ ଦେଉଛି, ତୁଳସୀ ଦେଉଛି, ଦୟଣା ଦେଉଛି, ସବୁ ପୂଜା କରୁଛି ଟିଭି ଉପରେ।
ଟିଭି କି ଶ୍ରୀମନ୍ଦିର, ଘରକୁ ଶ୍ରୀକ୍ଷେତ୍ର, ନାଇଁ ମନ ଭିତରେ ପ୍ରଭୁ ରହିଛନ୍ତି। ତେଣୁ ଯେଣୁ ଆପଣ ଯେଉଁ ଏ ଭାବ ଭିତରେ ରହିଛନ୍ତି ବି ଗୋଟେ କଥା କହିଲେ, ତୁଳସୀ ନିର୍ମାଲ୍ୟ କେବେ ପାଇବା ପାଇଁ କି ବନ୍ଦ ହେବନି, ଜୟ ଜଗନ୍ନାଥ ଟିଭି କେବେ ଦେଖିବା ପାଇଁ ବନ୍ଦ ହେବନି।
ପ୍ରଭୁ, ଏ ଯେଉଁ ନିଦ ଫିଦ ଟିକେ ହେବାରେ ଟିକେ ଅସୁବିଧା ହେଉଛି ତ ପ୍ରଭୁଙ୍କୁ ଜଣେଇକିରି ଶୁଏ, ପ୍ରଭୁ ଏ ରାତିଟା ଆଜି ଆପଣଙ୍କୁ ଲାଗିଲା, କେମିତି ଆଜି ରାତିଟା ଭଲରେ କଟୁ। ପେଟଟା କଷ୍ଟ ହେଉଛି ତ ବେଳେବେଳେ ମେଡ଼ିସିନ ଖାଇଲା ପରେ ବି ବେଳେବେଳେ କଷ୍ଟ ହେଉଛି।
ସବୁ କଷ୍ଟରୁ ଉଦ୍ଧାର କରିବେ ପ୍ରଭୁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଆପଣ ନିଅନ୍ତୁ। ଯେଉଁ ନିଦ ହଉନି କହୁଛନ୍ତି, ଏଇ ଜଣାଣ ବହି ଦେଖିବେ।
ମୁଁ ଏଇ ବହି ପାଇଁ ବେଶୀ ଆସିଲି ଆଜି ବେଶୀ। ମୁଁ କହିଲି ନା, ମୁଁ ଯେମିତି ହେଲେ ମା ନମିତା ଅଗ୍ରୱାଲ ମାଆଙ୍କୁ ମୁଁ ଦ୍ୱିତୀୟ ଲକ୍ଷ୍ମୀ କରିଛି ଭାବିଛି। ମୁଁ କହିଲି ତାଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ଭଜନ ମୋତେ ଏତେ ବଢ଼ିଆ ଲାଗେ, ଆଜି ନୁହଁ, ମୋତେ 12 ବର୍ଷ ବେଳଠୁ ମୁଁ ତାଙ୍କ ଭଜନ ଶୁଣୁଛି, ଆଜି ନୁହଁ। ତାଙ୍କୁ କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭବର କଥା ଯେତେବେଳେ ଆସେ ହୃଦୟରୁ, ଅନ୍ତରରୁ, ସେ ଅନ୍ତର୍ଯାମୀଙ୍କର କୃପା ହେଇଯାଏ। ଆପଣଙ୍କ ନାଁ କ'ଣ?
ପ୍ରହ୍ଲାଦ ସାହୁ।
ଘର?
ଘର ଆମର, ମୁଁ ବିଶେଷ କଲେ ମୁଁ ଏଇ ଓଲ୍ଟାରେ ରହୁଛି। ଆମ ଘର
ହଁ, ମିସେସ୍ ଗଲେ ଯେ ଆପଣ ଯେତେବେଳେ ଆସିଲେଣି, ମିସେସଙ୍କର ଅନୁଭୂତି ଆପଣ ଜାଣିଥିଲେ, ଆମେ ଏଠି ସମସ୍ତେ ଜାଣିଲେ କେମିତି ଭଲ ପାଆନ୍ତି, କେମିତି ପ୍ରଭୁଙ୍କ ପ୍ରତି ତାଙ୍କର ବିଶ୍ୱାସ ଅଛି। ତେଣୁ ଆପଣ ଯିବା ହେଲେ ଆପଣଙ୍କର ବିଶ୍ୱାସର କଥା କହିବେ, ଅନୁଭୂତି, ଆପଣଙ୍କ ଅନୁଭୂତି।
ବିଶ୍ୱାସର ଅନୁଭୂତି କ'ଣ କହିବି, ମହାବାହୁଙ୍କ ବିଷୟରେ କ'ଣ କହିବି? ମାନେ ମୁଁ ମାସେ 2 ମାସ ପୂର୍ବରୁ ଆସିଥିଲି, ଏତେ ଛିଡ଼ା ହେଇକି ଏତେ କଷ୍ଟ ହେଲା ଯେ ମୁଁ କହିଲି ନା, ଏଇନା ଆଉ 6 ମାସ ଆସିବିନି। କି ମହିମା ତାର, ସେ ମୋତେ ପୁଣି ଭିଡ଼ି ଆଣିଲା। କାଲି ପୁଣି ମୋତେ ପୁଣି ଭିଡ଼ି ଆଣିଲେ। ଆସନ୍ତା କାଲି ମୁଁ କହିଲି ଚାଲ କାଲି ସକାଳୁ ପୁରୀ ଯିବା। ତେଣୁ ଆଉ ମହାବାହୁଙ୍କ ବିଷୟରେ କ'ଣ କହିବି, ମୋର ଅନୁଭୂତି ଏଇଆ।
ନାଇଁ ମ, ଆସିଲେ ଯେତେବେଳେ ଆସିଛନ୍ତି କହିବା ପାଇଁକି, ଏଠିକି ଆସି କହିବେନି କ'ଣ କହିବି? ଯଦି ଆମେ ଆପଣଙ୍କୁ ବହିଟିଏ ଦେବୁ ଆଉ କୁହନ୍ତୁ, ଆପଣଙ୍କ ଜୀବନର ଅନୁଭୂତି ଗୋଟେ କୁହନ୍ତୁ।
କରୁଣା ଠାକୁର। ହଁ, ଜୀବନ ଅନୁଭୂତି, ମୋର ବ୍ଲଡ଼ ଭୋମିଟିଂ ହେଇଥିଲା। ଆଉ ଜଗନ୍ନାଥଙ୍କୁ ତୁଳସୀ ନିର୍ମାଲ୍ୟ ପାଇ ପାଇ ମୋର ସମ୍ପୂର୍ଣ୍ଣ କମିଯାଇଛି। ଏବେ ଗତ ମାସରେ ପୁଣି ଅଳ୍ପ ଟିକେ କ'ଣ ହେଇଥିଲା, ମେଡ଼ିସିନ ବି କମିଛି। ମୁଁ ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, ଏତିକି ବହୁତ।
ଜଗନ୍ନାଥ
ଜୟ ଜୀବନ୍ତ
ନିଅନ୍ତୁ, ଗୋଟେ ବହି ନିଅନ୍ତୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତିର କଥାକୁ ଯିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ବିକାଶ କୁମାର ସାହୁ, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁରବାଲ ଗ୍ରାମରୁ ଆସିଛି।
ଆଚ୍ଛା, ଅନୁଭୂତି ତ କହିବେ ନିଶ୍ଚିତ। ଅନୁଭବ ପାଇଲେ ଯେଉଁଦିନ, ସେଇ ଦିନଠୁ ପ୍ରଭୁଙ୍କର ଆପଣ ହେଇଛନ୍ତି, ସମର୍ପିତ ହେଇଛନ୍ତି। ସେଇ କଥାଟି କ'ଣ ହେଲା ଅନୁଭୂତି?
ଆଜ୍ଞା, 2023 ମସିହା ଏଇ ଏପ୍ରିଲ ମାସ ବାପାଙ୍କୁ ପାରାଲିସିସ୍ ହେଇଥାଏ। ବାପାଙ୍କୁ ରାଉରକେଲା ମେଡ଼ିକାଲ ଆଣିକି ଦେଖେଇଲି। ଦେଖିବା ପରେ ଜଗନ୍ନାଥଙ୍କୁ ଡାକିଲି। ତାପରେ ସିଏ ଆସ୍ତେ ଆସ୍ତେ ତାଙ୍କୁ ଯାହା ଡକ୍ଟର ପରାମର୍ଶ କରିଥିଲେ ସେଇ ଆକାରରେ କରାଗଲା। ତାପରେ ସିଏ ଧୀରେ ଧୀରେ ଭଗବାନଙ୍କୁ ଡାକିବାରୁ, ଜଗନ୍ନାଥଙ୍କୁ ଡାକିବାରୁ ସେ ଭଲ ହେଇଗଲେ। ତାପରେ କ'ଣ ହେଇଛି, ସେଇ ଡାକ୍ତରଙ୍କ ପାଖକୁ ମୁଁ ବାରମ୍ବାର ଯାଏ, ହେଲେ ମୋର ହାର୍ଟ ପ୍ରୋବ୍ଲେମ୍ ଟିକେ ଥିଲା ସାର୍। ହାର୍ଟ ପ୍ରୋବ୍ଲେମ୍ କ'ଣ ହେଲା ବୋଇଲେ, ଚାଲିଲା ବେଳକୁ ହାଲିଆ ହାଲିଆ ଲାଗୁଥାଏ। ଯେତେବେଳେ ହାଲିଆ ଲାଗୁଥାଏ, ମୁଁ ସାର୍ଙ୍କୁ, ଡକ୍ଟର ସାର୍ଙ୍କୁ ପଚାରିଲି, ସାର୍ ମୋତେ କ'ଣ ପାଇଁ ଏମିତି ଲାଗେ? ନା ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି, ଆସନ୍ତୁ ECG କରିଦେବା। ECG କଲେ, କଲା ପରେ ସେ ଦେଖିଲେ ହାର୍ଟ ପ୍ରୋବ୍ଲେମ୍ ଅଛି। ଆଉ 2 ମାସ ଖଣ୍ଡେ ମେଡ଼ିସିନ ଦେଲେ, ତଥାପି ଛାଡ଼ିଲାନି। ତାପରେ ମୁଁ କ'ଣ କଲି, ମୋ ନିଜ ମନରେ ଠାକୁରଙ୍କୁ ଡାକିଲି, ହେ ଠାକୁରେ ମୁଁ କ'ଣ କରିବି, ମୋତେ ରକ୍ଷା କର, ଏମିତି ତ ହେଉଛି, ହାଲିଆ ଲାଗୁଛି ସବୁବେଳେ। ତାପରେ ଠାକୁର ମୋତେ ଗୋଟେ କ'ଣ ହେଲା, ନାଇଁ ମୁଁ ଟିକେ ଯାଏ ଭୁବନେଶ୍ୱର ଭଲ ମେଡ଼ିକାଲରେ ଦେଖେଇବି। ତାପରେ ଆସିଗଲି କେୟାର ମେଡ଼ିକାଲ। କେୟାର ମେଡ଼ିକାଲରେ ପୁରା ଚେକଅପ୍ କଲି, ବଡି ଚେକଅପ୍ ହେଲା। ତାପରେ ସେ ସାର୍ ଜଣେ ଡକ୍ଟର ବିବି ମହାନ୍ତି କହିଲେ ଯେ ନାଇଁ, ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ଔଷଧରେ ଏମିତି ଭଲ ହେବନି, ଆଉ ଯାଇକି ଅପରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି ସାର୍, ଅପରେସନ୍ ଯଦି କରିବାକୁ ପଡ଼ିବ ମୁଁ କରିବି, କିନ୍ତୁ କେତେ ଖର୍ଚ୍ଚ ହେବ? ନା 5ରୁ 6 ଲକ୍ଷ ଖର୍ଚ୍ଚ ହେବ। ହଉ ଠିକ୍ ଅଛି, ମୋ ପାଖରେ ମୁଁ ଯାଏ, ଯାଇକି ଆସିକି ମୁଁ ଠିକ୍ଠାକ୍ କରିକି ଟଙ୍କା ଆସିବି, ତାପରେ ଅପରେସନ୍ ହେବି। ତାପରେ କିଛି ଦିନ ଗଲା ପରେ 20-25 ଦିନ ମୁଁ ସିଆଡ଼ୁ ଟଙ୍କା ଆରେଞ୍ଜମେଣ୍ଟ କଲି। ଆରେଞ୍ଜମେଣ୍ଟ କରିସାରିଲା ପରେ ଆସିଲି। ସାର୍ ଫୋନ୍ କଲେ ମୋତେ ଯେ ପଳେଇ ଆସ। ଏମିତି ଏପ୍ରିଲ 23 ତାରିଖ ହେଇଥାଏ। ପଳେଇ ଆସିଲି। ପଳେଇ ଆସିବା ପରେ ମୁଁ କହିଲେ ରେଡ଼ି ହେଇଥିବେ, ଆସନ୍ତାକାଲି ଆପଣଙ୍କର ଅପରେସନ୍ ହେବ, ତାପରେ 2ଟା ଭାଲ୍ଭ ଲାଗିବ। ହଉ ଠିକ୍ ଅଛି। ଜଗନ୍ନାଥଙ୍କୁ ମୁଁ ଖାଲି ଡାକୁଥାଏ ପ୍ରତିକ୍ଷଣ, ହେ ପ୍ରଭୁ ମହାପ୍ରଭୁ ମୋତେ ରକ୍ଷା କର। ଆଉ ତାପରେ ସିଏ ଅପରେସନ୍ ଦିନ ମୋତେ ପଶେଇଲେ। ପଶିବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ଇଆଡ଼େ ଯେ ଭୟ ଲାଗୁଥାଏ, ତଥାପି ଧୈର୍ଯ୍ୟ ଅଛି, ଆଉ ଠାକୁରଙ୍କୁ ଡାକୁଥାଏ, ହେ ମହାପ୍ରଭୁ ମୋତେ ରକ୍ଷା କର। ଆଉ ଠାକୁର ଏମିତି ମୋତେ ସାହସ ଦେଲେ। ମୁଁ ପଶିଲି OT ଥିଏଟରକୁ। ପଶିଲା ପରେ ସେ ଡକ୍ଟରମାନେ ପଚାରିଥାନ୍ତି, ସାହୁ ବାବୁ ଆପଣଙ୍କର ଘର କେଉଁଠି? ନା ମୁଁ କହୁଥାଏ ରାଉରକେଲା ସାର୍। ଆଉ କ'ଣ କରନ୍ତି? ନା ଟିଚରସିପ୍। ହଉ, ଆଉ ମୁଁ କହିଲି ଏତେ ଆଗରୁ କେମିତି ବାହାରିଲାନି ସାର୍, ଆଉ ଏବେ କେମିତି?
ନାଇଁ, ଆପଣଙ୍କର ଗୋଟେ ଭାଲ୍ଭ ନାହିଁ, ଆଉ ଗୋଟେ ଜନ୍ମରୁ ନାହିଁ ଗୋଟେ ଭାଲ୍ଭ, ଆଉ ଗୋଟେ ଭାଲ୍ଭଟା ବ୍ଲକେଜ୍ ହେଇଗଲାଣି, ତ ଆପଣଙ୍କୁ 2ଟା ଭାଲ୍ଭ ଲାଗିବ। ତାପରେ ଠିକ୍ ଅଛି, ମୁଁ ଭାଲ୍ଭ ଲଗାଇବା ପାଇଁ ରେଡ଼ି ହେଲି। ସେ ଓଟିକି ନେଲେ, ଏମିତି ପଚାରୁ ପଚାରୁ ମୋତେ କେତେବେଳେ ଆନେସ୍ଥେସିଆ ଦେଇକି ବେହୋସ କରିଦେଲେ, ମୁଁ ଆଉ ଜାଣିପାରିନି। ତାପରେ ପୂର୍ବରୁ ତ ମୁଁ ଠାକୁରଙ୍କୁ ଡାକିଥାଏ, ହେ ମହାପ୍ରଭୁ ମୋତେ ରଖିଲେ ରଖ, ତୁମେ ଯାହା କରିବ କର। ହେଲେ ଯାହା ହଉ ଅପରେସନ୍ ସକ୍ସେସଫୁଲ୍ ହେଲା। ଆଉ ରାତି 10:30 ବେଳେ ମୋର ହୋସ୍ ଆସିଛି। ହୋସ୍ ଆସିଲା ପରେ ଜଗନ୍ନାଥଙ୍କୁ ଡାକୁଥାଏ, ହେ ମହାପ୍ରଭୁ ମୋତେ ଟିକେ ଏଇଥିରୁ ରକ୍ଷା କର। ଆଉ ମହାପ୍ରଭୁ ସତକୁ ସତ ମୋତେ ବଳ ଦେଇକି ସେ ପୁରା ସାହସ ଦେଲେ ଦମ୍ଭ ସହକାରେ, ଆଉ ମୁଁ ସକ୍ସେସ୍ ହେଲା ଅପରେସନ୍, ମୁଁ ଭଲ ହେଇଛି। ତାଙ୍କ ଯାହା ବି ହେଇଛି ଏଇ ଠାକୁରଙ୍କର ଦୟାରୁ ହେଇଛି।
ପ୍ରକୃତରେ ରୋଗୀର ଔଷଧ ଯେତେ ବଳ ନୁହଁ, ମନର ବଳ ତାଠୁ ଅଧିକା ରହେ। ସେଇ ମନର ବଳ ହିଁ ପ୍ରଭୁ ଦେଇଦିଅନ୍ତି କୃପା ବଳରେ, ଯାହାଫଳରେ ଔଷଧ ଯାହା ଖାଇଲେ ବି ସେ ଆରୋଗ୍ୟ ଲାଭ କରିଯାଏ। ଯଦି ମନର ଅସୁସ୍ଥତା, ମନର ଭିତରେ ଭୟ, ମନର ବଳ ଦୁର୍ବଳ ଥିବ, ଯେତେ ଔଷଧ ଖାଇଲେ ବି
ଭଲ ହେବନି। ବହୁତ ଧୈର୍ଯ୍ୟ, ମାନେ ମହାପ୍ରଭୁଙ୍କର କୃପା ବହୁତ ଅପାର କୃପା। ଆଉ ମୁଁ କହିବି ସମସ୍ତେ ମହାପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ, ନିଶ୍ଚୟ ସିଏ ଶୁଣୁଛନ୍ତି, ଡାକ ସମସ୍ତଙ୍କର ଶୁଣନ୍ତି, ଶୁଣିବେ ମଧ୍ୟ। ଆଉ ମୁଁ ବି ନିଜେ ନିଜେ ଅନୁଭବ କରିଛି ପ୍ରତି କ୍ଷଣରେ ପ୍ରତି କ୍ଷେତ୍ରରେ ଯେ ମହାପ୍ରଭୁ ଅଛନ୍ତି, ଆଉ ମହାପ୍ରଭୁ ଦୟା କରୁଛନ୍ତି, କୃପା କରୁଛନ୍ତି। ମୁଁ ଯେଉଁଠିକି ଗଲେ ବି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଯାଏ, ହେ ମହାପ୍ରଭୁ ମୋତେ ରକ୍ଷା କର, ମୁଁ ସମର୍ପି ଦେଇଛି ତମରି ଆଗରେ, ଆଉ ତମେ ଯାହା କରିବ କର। ଆଉ ସତକୁ ସତ ମହାପ୍ରଭୁ ସବୁ, ଆଜି ବି ମୁଁ ଆସିବି ନ ଆସିବି ଏମିତି ଠିକ୍।
ସମର୍ପିତର କଥା ଯେତେବେଳେ ଆପଣ କହିଲେଣି, ସେ ସମର୍ପିତ ହେଇଥିଲେ ବୋଲି ଆପଣ ଗୋଟିଏ ଅନୁଭୂତି, ବିପଦ କୁହନ୍ତୁ ସେଇଟା କି ଆପଣଙ୍କ ପ୍ରତି ବିପଦ, କିନ୍ତୁ ଆପଣଙ୍କ ପ୍ରତି ପ୍ରଭୁଙ୍କର କୃପା, ଏକା କଥା। ବିପଦ ଆସିଲେ ତ ଖୋଜିଲେ କୃପା ପାଇଛନ୍ତି। ଆଉ ଗୋଟେ ଜୀବନର ଘଟଣା କହିଲେ।
ଆଉ ତ ଏମିତି ସାର୍
ଠିକ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ଆଜ୍ଞା ସବୁବେଳେ। ମୁଁ ସକାଳୁ ଉଠିବି ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇବି, ତାପରେ ମୋ ସ୍ତ୍ରୀ ବି ସିଏ ବି ମିସେସ୍ ଦେଖନ୍ତି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ। ତାପରେ ଆମେ ଏଇ ଯେଉଁ ସକାଳ ମଙ୍ଗଳ ଆଳତୀ, ଏଇ ଭକ୍ତଙ୍କ ଅନୁଭୂତି, ସକାଳ ଧୂପ, ତାପରେ ସନ୍ଧ୍ୟାବେଳେ ବି ଆମେ ଦେଖୁଛୁ ଧୂପ ପ୍ରତି କ୍ଷଣରେ, ଆଉ ପତାକା ଲାଗି ଏଇ ପ୍ରୋଗ୍ରାମ ଗୁଡ଼ାକ ଆମେ ସବୁବେଳେ ସାର୍ ସବୁବେଳେ ଦେଖୁଛୁ ଜୟ ଜଗନ୍ନାଥ ଚ୍ୟାନେଲ।
ହଉ, ସେମିତି ଦେଖନ୍ତୁ, ନୂଆ ନୂଆ କାର୍ଯ୍ୟକ୍ରମ ହେଲେ ଆହୁରି ଦେଖିବେ। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଭଜନ ବହି, ରଥ ଖୋଳା ରଥ ନିର୍ମାଣ କେମିତି ହେଉଛି, ସେ ଗୋଟେ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି 11ଟା ବେଳେ, ଦେଖିବେ ଆହୁରି ଭଲ ଲାଗିବ କେମିତି କେମିତି ରଥ କେମିତି ହୁଏ, ଏଡ଼େ ବଡ଼ ରଥ।
ଆଜ୍ଞା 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 ଆଜ୍ଞା,
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତିର କଥାକୁ ନେଇକି ଅପେକ୍ଷା କରିଛନ୍ତି ଖରା ଦ୍ୱିପହର ଅନୁଭୂତି କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ମୋ ନାଁ ସ୍ୱରପ୍ରଭା ଚୁଆଣ, ଆସିଛି ଯାଜପୁର। ଆଉ ଝିଅର ବାହାଘର।
ଯାଜପୁର କୋଉ ଗାଁ?
ଯାଜପୁର ପୁରୀ ବିନ୍ଧା।
ଆଚ୍ଛା, ହଉ କୁହନ୍ତୁ, ଅନୁଭୂତି କହିବାକୁ ଆସିଛନ୍ତି, କ'ଣ ଅନୁଭୂତି କଥା ଆଗ କୁହନ୍ତୁ।
ଅନୁଭୂତି ସାର୍, ଅନୁଭୂତି କ'ଣ କହିମି, ମୋର ଗୋଟେ ଝିଅ ବିଏ ପଢ଼ୁଥିଲା, ସବୁରେ ଫାର୍ଷ୍ଟ କ୍ଲାସ୍। ମା ଝିଅ ଖାଉଛୁ ମରିଗଲା, ମା ଝିଅ ଖାଉଛୁ ମା କୋଡ଼ରେ ମରିଗଲା। ସାପ କାମୁଡ଼ିଥିଲା, ମୋତେ ଆଉ କହିଲାନି, ଆଉ ବହୁତ ମନ ଦୁଃଖ କନି। 22 ବର୍ଷର ଝିଅ ପୁରା କାନ୍ଦି ବୋବେଇକି ରହିନି। ଡାକ୍ତର କତିକି ନେଇଗନି, ଡାକ୍ତର କହିଲା ଆଉ ଝିଅ ନାହିଁ। ଆଉ ବ୍ରେନ୍ ମୋତେ ସେଇଠୁ ହାଇ ବିପି ପୁରା ଷ୍ଟ୍ରୋକ୍ ହେଇଗଲା। ମୁଁ ଠାକୁରଙ୍କୁ ସବୁବେଳେ ଡାକିନି, ପ୍ରଭୁ ମୋତେ ତ ନେଇଲ, ଆଉ ପୁଅଟେ ଝିଅଟିଏ କେମିତି ବଞ୍ଚିକି ରହିବେ ଦୁନିଆରେ, ତାକୁ ବିଚାର କର।
ସେଇ ଘଟଣାଟା ଟିକେ କହିଲେ, କ'ଣ ଆପଣ ଜାଣିପାରିଲେନି ଝିଅ? ହଁ, ଭଲ ଭାବରେ କୁହନ୍ତୁ।
ପହିଲି ରଜ ସୋମବାର ଭାତ ରାନ୍ଧିଲା, ପିଠା କନି, ମା ଝିଅ ଖାଇନୁ। ମୁଁ ମୋର ବାଡ଼ିକି ଟିକେ ଫସଲ କରେ, ବାଡ଼ିକି ଗନି ତୋଳିବାକୁ। ଆସିଲା ବେଳକୁ ତୋଳିକି କହିଲା, ବୋଉ ଭୋକ ଲାଗିଲାଣି। ମୁଁ କହିନି, ମା ଭୋକ ଯଦି ଲାଗିଲାଣି ଆଉ ଖାଇବା ଚାଲ। ଏଠି କହିଲା, ନା ମା ଯଦି ଖାଇବା ଆଉ ତୁମେ ଖାଇଲେ ମୁଁ ଖାଇମି। ମୁଁ ନା ଲୋ ମା, ମୋତେ ତ ଭୋକ ନାହିଁ, ତୁ ଖା। ଖାଉଛୁ ମା ଝିଅ ତାର କ'ଣ କଲା, ହଠାତ୍ କହିଲା ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ବେହୋସ ହେଇଗଲା। ତା ବାପାଙ୍କୁ ସେଇଠୁ ହାଳୁ ଖାଇ ଡାକିନି, ସେଇ କୋଡ଼ରେ ମୋ ଜୀବନ ତାର ଚାଲିଯାଇଛି, ମୁଁ ଆଉ ଜାଣିନାହିଁ। 22 ବର୍ଷର ଝିଅ ସବୁରେ ଫାର୍ଷ୍ଟ କ୍ଲାସ୍, ପ୍ରଥମରୁ ଦ୍ୱିତୀୟ।
ସାପ କାମୁଡ଼ିଲା ବେଳେ ସେ କଥା କେମିତି ଶୁଣିଲେ କ'ଣ?
ଡାକ୍ତର ରିପୋର୍ଟ ଦେଲା ସାପ କାମୁଡ଼ିଥିଲା, ଡେଟ୍ ହେଇଯାଇଛି। ସିଏ କହିପାରିଲା ନାହିଁ, ଛୋଟ ଛୁଆଟେ। ହଠାତ୍ ଆଉ ଯେତେବେଳେ ସିଏ ଯାଇଛି ଟିଅଲ କତିକି, ତାକୁ ସାପ ଦଂଶିଛି। ଡାକ୍ତର ରେଟ୍ ଦେଲା। ଆଉ ମନ ଦୁଃଖ। ଆଉ ବଡ଼ ଝିଅଟିଏ ପୁଅଟିଏ ମୋତେ ଷ୍ଟ୍ରୋକ୍ ହେଇଗଲା, ସବୁବେଳେ କାନ୍ଦିନି, ବେହୋସ ହେଇଗନି, ପାରାଲିସ୍ ପୁରା ଆକାଟ କଲା। ମୁଁ ସବୁବେଳେ ଠାକୁର ଡାକିନି, ପ୍ରଭୁ ଜୟ ଜଗନ୍ନାଥ, ଚାକୁ ତ ନେଲ ନେଲ, ମୋର ଆଉ ଦୋଟି ଛୁଆ କେମିତି ଅନାଥ ହେଇଯିବେ, ଆଉ ତାଙ୍କୁ ବଞ୍ଚେଇକି ରଖ। ଗୋଡ଼ ହାତ ସବୁବେଳେ ଏବେ ବି ପାରାଲିସିସ୍ ଭଳିଆ ଧରୁଛି, କିଛି ବି ଖାଇପାରୁନାହିଁ, କାମ କରିପାରୁନାହିଁ। ସେଇ ଜଗନ୍ନାଥକୁ ଡାକୁଛି ସବୁବେଳେ, ଟିଭି ଦେଖୁଛି, ଅନୁଭୂତି ସବୁବେଳେ ଦେଖୁଛି, ତାଙ୍କ ମାନେ ଆଳତି ଦେଖୁଛି। ମୁଁ ସେଇଆକୁ ଡାକିକି ଆସୁଛି। ଝିଅର 3 ତାରିଖ ବାହାଘର, କାର୍ଡ଼ ଦେଇକି ଆସିନି। ମୁଁ ଆପଣଙ୍କ ଟିକେ ଅନୁଭୂତି କହିମି ବୋଲି ଆପଣଙ୍କୁ ଅପେକ୍ଷା କରିକି ରହିଛି।
ହଉ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଭକ୍ତି କରନ୍ତି, ପ୍ରଭୁଙ୍କୁ ଶ୍ରଦ୍ଧା କରନ୍ତି, ପ୍ରଭୁ କୃପା କରିଛନ୍ତି। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ନିଅନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ପ୍ରତ୍ୟେକ ଅନୁଭୂତି, ପ୍ରତ୍ୟେକ ଅନୁଭବ ଆପଣଙ୍କ ପାଖରେ ପହଞ୍ଚେ, ଏଥିପାଇଁ ଆପଣ ହିଁ ବି ଅନୁଭବ କରିବେ ମହାପ୍ରଭୁ। ଜୟ ଜଗନ୍ନାଥ। ନା କ'ଣ କୁହନ୍ତୁ?
ଜୟ ଜଗନ୍ନାଥ। ମୋ ନାଁ ନୀଳାଞ୍ଚଳ ପଣ୍ଡା, ରାୟଗଡ଼ାରୁ ଆସିଛି, ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଗ୍ରାମ।
କୁହନ୍ତୁ, ନିଜର ଅନୁଭୂତି କହିବେ, ଆମମାନଙ୍କୁ କହିଲେ ଆମେ ବିଶ୍ୱାସ କରିବୁ ଯେ ପ୍ରଭୁ ସତରେ କେତେ କୃପାଳୁ।
ହଁ, 2018 ମସିହାରେ ମୋର ଆତ୍ମା ଜଣେ ଆସିଥିଲେ ମୋ ସାଥିରେ ଗୋଟେ ଗଣ୍ଡଗୋଳ କରିବା ପାଇଁ। ଗଣ୍ଡଗୋଳ କଲେ, ସହିଲି, ବହୁତ ଅଭିଶାପ ମଧ୍ୟ ଦେଲେ, ତାକୁ ଧରି ମଧ୍ୟ ଶୋଇଲି। କାହିଁକି ନା ଗଣ୍ଡଗୋଳ କରିବାକୁ ଆସିଛନ୍ତି ତ ସହିଗଲେ ଗଲା, ଭଗବାନ ତ ଶୋଉଛନ୍ତି ବୋଲି ଶୋଇଗଲି। ମୋ ଆତ୍ମାକୁ ବହୁତ ବାଧିଲା ଆଜ୍ଞା, ବହୁତ ଆତ୍ମା ଗାଧିଲା। ମୁଁ ରାୟଗଡ଼ା ଜଗନ୍ନାଥ ମନ୍ଦିରରେ କୀର୍ତ୍ତନରେ ମୁଁ ଟିକେ ମିଶିଥାଏ। କୀର୍ତ୍ତନ ସରିଲା, ହରିବୋଲ ପଡ଼ିଲା। ହରିବୋଲ ପଡ଼ିଲା ପରେ ମୋ ମୁଣ୍ଡକୁ କ'ଣ ଗୋଟେ ଚଢ଼ିଲା, ମୁଁ ଠାକୁରଙ୍କୁ ବହୁତ ଗାଳି କରିଦେଲି ଆଜ୍ଞା, ବହୁତ ଗାଳି କରିଦେଲି। ମାରିବି ଧରିବି ପିଟିବି ବୋଲି ଗାଳି କଲି, ମୋତେ ଏତେ ବାଧିଗଲା। ରାତି ଆଉ ଖାଇନି ଆଜ୍ଞା, ଆଉ ମନ ଭଲ ଲାଗିଲା। ରାତି ଶୋଇଲି, ରାତି ଖାଇନି। ରାତ୍ର 3ଟା ହେବ, ରାତ୍ର ଗୋଟେ ସ୍ୱପ୍ନ ଦେଖିଲି ଆଜ୍ଞା। ଏଇଟା ମୋର ନିଶ୍ଚୟ ସତ କଥା, ହୃଦୟର କଥା କହିଦେଉଛି। ଦିନ 4ଟା ଭଳିଆ ଲାଗୁଛି, ପୂର୍ବ ପଟୁ ଦୁଇଟା ଗୋସାଇଁ ମହାପ୍ରଭୁ ଆସୁଛନ୍ତି, ତାଳ ବଡ଼ା ଧରିଛନ୍ତି, ବଡ଼ ସୁନ୍ଦର ଛତା ଧରିଛନ୍ତି, ଚିତା ତିଳକ କାଟିଛନ୍ତି, ଜଣେ କଳା ଭୁସୁଙ୍ଗା, ଜଣେ ଗୋରା ଭୁସୁଙ୍ଗା। ମୁଁ ଦେଖିଲି, ବହୁତ ଖୁସି ହେଲି। ମୋର ବଡ଼ ଭାଗ୍ୟ ଏକା, ମୁଁ ଆଜି ଗୋସାଇଁ ମହାପ୍ରଭୁ ଦୁଇ ଜଣଙ୍କୁ ଦର୍ଶନ କଲି। କିଛି ଗୋଟେ ହେଲେ ମୋତେ ଚା ପାଣି ଟିକେ ଦେବେ ବୋଲି ଛିଡ଼ା ହେଇଛି। ଆସିଲେ ମୋର ଦାଣ୍ଡ ପାଖ, ମୁଣ୍ଡିଆ ମାରିଲି ଦୁଇ ଜଣଙ୍କୁ। ମୁଁ ଆଜ୍ଞା, ଆପଣମାନେ କେଉଁଠୁ ଆସିଛନ୍ତି କୁହନ୍ତୁ। ନା, ଆମେ ଆସିଛୁ ନିରାକାରପୁରରୁ। ମୁଁ କହିଲି ହଁ, ପୁରୀ ପଟ ଅଛି, ମୁଁ ଶୁଣିଛି ସିନା, ମାତ୍ର ମୁଁ ଜାଣିନି। ନା ନାଇଁ ନାଇଁ, ସେ ନିରାକାରପୁର ନାହିଁ, ଆଉ ଗୋଟେ ନିରାକାରପୁର ଅଛି, ସେ ନିରାକାରପୁର ଆସି। ହଉ, ଆପଣ ଯଦି ଆସିଛନ୍ତି ତାହେଲେ କାହା ଘରକୁ ଆସିଛନ୍ତି କ'ଣ କୁହନ୍ତୁ, ମୁଁ ନେଇକରି ଛାଡ଼ିଦେବି। ସେ କହିଲେ ଆମେ କାହା ଘରକୁ ଆସିନୁ, ଏମିତି ଆମେ ଭ୍ରମଣ କରିବାକୁ ଆସିଛୁ। ତାହେଲେ ଭ୍ରମଣ କରିବାକୁ ଆସିଛନ୍ତି, ହେଲେ ଆପଣଙ୍କ ଘର ଦ୍ୱାର କ'ଣ କିସ ଟିକେ କୁହନ୍ତୁ ଆଜ୍ଞା। ନା, ଆମର ଘର ଦ୍ୱାର କିଛି ନାହିଁ ରେ ବାବୁ, ଆମର ହେଉଛି ଶୂନ୍ୟବାସ। ଏଇଟା ସମ୍ପୂର୍ଣ୍ଣ ନିରାଟ ସତ୍ୟ କଥା କହୁଛି। କହିଲେ ଆଚ୍ଛା ହଉ ପ୍ରଭୁ, ମୁଁ ତ ପାପିଷ୍ଠ ଜଣେ ଗରିବ ବ୍ରାହ୍ମଣ ପିଲା, ଆମ ଘରେ ଟିକେ ଚା ଟିକେ ପିଅନ୍ତୁ। ନାଇଁ, ଚାର ଅଭ୍ୟାସ ନାହିଁ, ଆମେ ଚା ପିଉନ। ହଉ ପ୍ରଭୁ, ପଣା ଟିକେ କରିବି, ପଣା ଟିକେ ପିଅନ୍ତୁ। ନା, ପଣା ମଧ୍ୟ ଅଭ୍ୟାସ ନାହିଁ, କିନ୍ତୁ 2 ଗ୍ଲାସ ପାଣି ଦେଲେ ପିଇବ କହିଲେ। 2 ଗ୍ଲାସ ପାଣି ଦେଲି, ପିଇଲେ ମହାପ୍ରଭୁ, ମୁଁ ଜାଣିନଥିଲି। ପିଇ ସାରିଲା ପରେ ଯିଏକି ଗୋରା ହେଇକି ମୋଟା ଜଣେ ଚିତା ତିଳକ ବଡ଼ ସୁନ୍ଦର କାଟିଛନ୍ତି, ମୋତେ କହିଲେ ବାବୁ ଗୋଟେ କଥା କହିବି, ସତ କଥା କହିବି, ନିରାଟ ସତ କଥା। ମୁଁ କହିଲି ହଁ ପ୍ରଭୁ, ମୁଁ ଯାହା ଜାଣିଛି ତାହା କହିବି। ନା, କାଲି ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ ନା? ନା, ହଁ, ମୁଁ ସବୁଦିନ ଯାଉଛି, ଆଉ ସେ ମନ୍ଦିରକୁ ଆଜିଠୁ ମନା, ମୁଁ ଆଉ ଯିବିନି, ଶପଥ କରିଦେଲି। ସେଇଟା ମନ୍ଦିରରେ ମହାପ୍ରଭୁ ନାହାନ୍ତି, ଠାକୁର ନାହାନ୍ତି, କାହିଁକି ଯିବି ବୋଲିକିରି ମୋତେ ବେଶୀ ବାଧିଲା। ମୁଁ ବହୁତ ଗାଳି କରିକିରି ପଳେଇ ଆସିଛି, ମୁଁ ଆଉ ଯିବିନି। ନା, ହଁ, ଗାଳି କଲୁ ନାଇଁ କି? ଯେଉଁ ଗାଳି କଲୁ ଆମକୁ ବହୁତ ସୁନ୍ଦର ଭଜନ ଭଳିଆ ଲାଗୁଥିଲା, ବଡ଼ ଆନନ୍ଦରେ ଶୁଣୁଥିଲୁ। ମୁଁ କହିଲି ଗୋସାଇଁ ମହାପ୍ରଭୁ, ତମେ ଦୁଇ ଜଣ କେଉଁଠି ଥିଲ? ନା, ତୋ ପଛରେ ଆମେ ଥିଲୁ, ଆମେ ଶୁଣୁଛୁ। ସେ ଯେଉଁ ଗାଳି ବୋଲି ତୁ ଭାବୁଛୁ, ଗାଳି ନାହିଁ, ଆମକୁ ବହୁତ ଭଜନ ଭଳିଆ ଲାଗିଲା। କହିଲେ ମୋ ଘରେ କାଲି ଚନ୍ଦନ କର୍ପୂର ବାସନା ରାତି 3ଟା ବେଳକୁ ମୁଁ ଜାଣିପାରିଲି ପ୍ରଭୁ ମୋ ପ୍ରତି ଦୟା ରଖିଛୁ, ପ୍ରକୃତ ତମ ଗାଳିଖିଆ ଠାକୁର ଏକା ଗାଳି କଲା କେତେବେଳେ। ସୁନ୍ଦର ଭଜନଟେ ମଧ୍ୟ ଲେଖିଲି।
ଭଜନ ଆମର ମଝିଘରେଣୀ ଅଛନ୍ତି ରାୟଗଡ଼ାରେ, ତାଙ୍କର ଭଜନ ଟିକେ ଟିକେ ଲେଖିଥାଉଛି, ଜଗନ୍ନାଥଙ୍କର ଟିକେ ଲେଖିଲି। ମୁଁ ଟିକେ ଭାବିଲି କେବେ ମିଳିଲେ ଏମିତି ସୁଯୋଗ ମିଳିଲେ ମୁଁ ଟିକେ
ଭଲ ଅନୁଭୂତି କହିଲେ। ଭକ୍ତର ଗାଳି ମହାପ୍ରଭୁ ଗ୍ରହଣ କରନ୍ତି ଚନ୍ଦନ ପରି। ସେ ନିଜେ ବି ଆପଣ ଯେଉଁ କଥାଟି କହିଲେ ତାହା ହିଁ ବାସ୍ତବ କଥା। ସବୁବେଳେ କହିଲେ ସତ୍ୟ କହୁଛି ଆପଣ, ଆପଣଙ୍କର କଥା ସମ୍ପୂର୍ଣ୍ଣ ସତ୍ୟତା ରହିଛି, ଏମିତି ବି ହୁଏ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଦେଖୁଛି, ବଡ଼ ଆନନ୍ଦ ଲାଗୁଛି ପ୍ରଭୁ। ମୁଁ ଆନନ୍ଦ, ଲୋକମାନେ ମଧ୍ୟ ଅନୁଭୂତି କହୁଛନ୍ତି, ସେତିକି ମଧ୍ୟ ଶୁଣୁଛି, ଖୁସି। ମୁଁ ବହୁତ ଭାବିଥିଲି ଯେ ମୁଁ ଅନୁଭୂତି ଟିକେ କହିବି ବଡ଼ଦାଣ୍ଡରେ, ଏତିକି ପ୍ରଭୁ ମିଳିଲା।
ହଉ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ରଖିଥିବେ। ଆପଣ ନିଜେ ଜଣାଣ ଲେଖୁଛନ୍ତି, ଏ ଜଣାଣ ଯେତେବେଳେ ପଢ଼ିବେ ଏ ଜଣାଣରୁ ବି ମାର୍ଗ ବାଟ ପାଇଯିବେ। ଧନ୍ୟବାଦ ଦେବି।
ଆଜ୍ଞା, ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ନିଜର ଅନୁଭବର କଥାକୁ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ,
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମୋ ନମଃ। ଜଗନ୍ନାଥାୟ ନମୋ। ଶାନ୍ତିଲତା ପତି, ଗଉଡ଼ିଆ ପଢ଼ାଳ, ଭଞ୍ଜନଗର।
କୁହନ୍ତୁ ଆପଣଙ୍କର ଅନୁଭୂତି।
2007ରେ ଲାଷ୍ଟକୁ ଗୋଟେ ଗାଈଟେ କହଳେଇବାକୁ ହେଲା, ତାର ଗୋଡ଼ ଯୋଡ଼ିକ ବାହାରିକି ରହିଲା। ଆଉ ସକାଳୁ ଏକା ପେନ୍ ହେଲା ଯେ ଜମା ବାହାରିଲାନି, ମୁଣ୍ଡଟା ବାହାରିଲାନି ଆଉ ଗୋଡ଼ ହାତ ବାହାରିଲାନି। ରାତି ହେଲା, ତାକୁ କ'ଣ କରିବି ବୋଲିକିରି ଦେଶୀ ଉପଚାରରେ ଗୋଟେ ଗଉଡ଼ଟେ ଆସିକିରି ତାକୁ ଦେଖିଲା, କହିଲା ମା ତାର ମୁଣ୍ଡଟା ଏତେ ବଡ଼ ହେଇଯାଇଛି, ତାକୁ ଅପରେସନ୍ ନ କଲେ ସେ ପିଲା ବାହାରିବନି। ବୋଇଲା ମୁଁ କହିଲି ଆଉ ଯଦି ଅପରେସନ୍ କଲେ ବାହାରିବ, ଅପରେସନ୍ କରିବା। ଆଉ 8 ସାଲର 1 ଦିନ, ଜାନୁଆରୀ 1 ଦିନ ସମାନେ ସେଇଟା ରାତି, ହଁ ରାତିକି ତାକୁ ଅପରେସନ୍ କରି ବାଲ୍ଟିରେ ବାଲ୍ଟିଏ ପାଣି ବାହାରିଲା।
ଟିକେ ଘୁଞ୍ଚିକି ସିଆଡ଼େ ଠିଆ ହୁଅନ୍ତୁ।
ଗୁରୁ ଯେତେବେଳେ ଲୋଚା ହେଲା, ସେ ପିଲାକୁ ଝିକିକିରି କାଢ଼ିଲା। ବୋଇଲା ମା ଆଉ ପିଲା ବଞ୍ଚିବନି, ମୁଣ୍ଡକୁ ସେ ଇଏ ହେଇଯାଇଛି, ଆଉ ମା ବଞ୍ଚିବ ପିଲା ବଞ୍ଚିବନି। ପୁଷ ମାସ ରାତି କ'ଣ କରୁ, ନିଆଁ ଲଗେଇକିରି ମାଆକୁ ସେକା ବୁଜା କରିକି ରଖିଲୁ। ପିଲାକୁ ସେମିତି ସେବା କରି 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 କରିକି ତା ମାଆର କ୍ଷୀର ଖୁଆଇ ଖୁଆଇ ରଖିଲୁ ଝିକିକିରି। 24 ଦିନ ସିଏ ଶେଷ ହେଇଗଲା, ପଳେଇଲା ପିଲା। ମା ବାକି ଭଲରେ ରହିଲା, ମା ଭଲରେ ରହି। ଜଗନ୍ନାଥଙ୍କ ପାଖରେ ଏତିକି ବିଶ୍ୱାସ ଯେ ସବୁବେଳେ ତାର ନାମ ଶୁଣିକିରି ଗୀତ ଭଜନ କରିକିରି ଦିନ ରାତି ଟିଭି ପୂଜା କରିକିରି ରହିଛୁ। ଏତିକି ଭରସା ଦେବା ଯୋଗୁଁ ସବୁବେଳେ ଏ ପ୍ରତି ମାସରେ ଆସୁଛୁ।
ହଉ, ଆପଣ ସେମିତି ପ୍ରଭୁଙ୍କ ପାଖକୁ ଆସନ୍ତୁ, ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଘରେ ରଖିବେ, ପଢ଼ିବେ। ଧନ୍ୟବାଦ ଦେବି। ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ବାଢ଼ନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ରାଜଲକ୍ଷ୍ମୀ ପଟ୍ଟନାୟକ, ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତିଟିଏ ଅଛି ଆପଣ ଭକ୍ତମାନଙ୍କୁ କହିବାର ସ୍ଥିର କଲେ ଯେ ମୁଁ ଯିବି ଅନୁଭୂତି କହିବି, କୁହନ୍ତୁ ସେ ଅନୁଭୂତିର କଥା।
ଆଜ୍ଞା, ତ ଗୋଟେ ଥର ମୁଁ ମୋର ସବୁବେଳେ କ'ଣ କରେ, ମୋ ପିଇସି, ମୋ ମାଉସୀ ଏମାନଙ୍କ ସହିତ, ମାନେ ପରିବାର ସହିତ ମୁଁ ଆସେ ମନ୍ଦିରକୁ। ତ ସେତେବେଳେ ସିଏ ବଡ଼ ହେଇଥିବାରୁ ସବୁବେଳେ ଭୋଗ ହଙ୍ଗା ସବୁ ସେମାନେ ହିଁ କରନ୍ତି, ମୁଁ ଏତେ ଜାଣିନଥାଏ ତା ବିଷୟରେ। ଥରେ ମୁଁ ମୋର ବଡ଼ ଭଉଣୀଙ୍କ ସହିତ ଆସିଥିଲି, ସିଏ ବି ଏତେ ଜାଣନ୍ତିନି। ମୋ ମା' କ'ଣ କରିଥିଲେ, ଗୋଟେ ନଡ଼ିଆଟେ ଦେଇଥିଲେ, କହିଲେ ତୁ ନେଇକି ଯିବୁ, ତାଙ୍କୁ ଜଗା ପାଖରେ ଚଢ଼େଇବୁ। ମୁଁ ଗଲି, ସେତେବେଳେ ଭିତର କାଠ ଦର୍ଶନ ଚାଲିଥିଲା। ତ ମୁଁ ଆଉ ଜାଣିନି ଭୋଗ କେଉଁଠି କେମିତି କ'ଣ କରାଯାଏ। ମନେ ମନେ ଭାବିଲି, ସେତେବେଳେ ଭିତର କାଠ ଦର୍ଶନ ମାନେ ବହୁତ ଗହଳି ଥିଲା, ତ ମୋତେ ପେଲି ପେଲି ନେଇଗଲେ। ମନେ ମନେ ଭାବିଲି, ମୁଁ କହିଲି ଜଗା ତୋ ପାଇଁ ନଡ଼ିଆଟେ ମମି ଦେଇଥିଲେ, ମୁଁ ଆଉ କ'ଣ ଭୋଗ କରିପାରିବିନି? ମାଆଙ୍କର କ'ଣ ମନ ଇଏ ଦୁଃଖ ହେବ, ଏତେ କଷ୍ଟରେ ଆସିଥିଲି ତୋ ପାଇଁ, ଆଉ କ'ଣ କରିବି? ଏମିତି ଭାବିକି ଏମିତି ଯାଉଥାଏ, ମନ ଟିକେ ଦୁଃଖ ହେଇଥାଏ। କାଳିଆ ସତରେ ବଡ଼ କପଟିଆଟେ, ମନ କଥା ଆରାମ ମାନେ ବୁଝିକି ସାଙ୍ଗେ ସାଙ୍ଗେ ଏମିତି ମୁଁ ଯାଉଛି, ସାଇଡ଼ରେ ଗଲା ଆସୁ ଗୋଟେ ନନା ଗୋଟେ ଡାକିକି କହୁଛନ୍ତି, ଆଉ ଝିଅ ଭୋଗ ଆଣିଥିଲୁ କି, ଆଉ ତୁ ଭୋଗ କରିବୁନି? ମୁଁ କହିଲି ହଁ ଆଣିଥିଲି ଯେ ମୁଁ ଜାଣିନି କେମିତି କରାହେବ। କହିଲେ କି ଆଉ ଦେ ଦେ ମୁଁ କରିଦେଉଛି। ନଡ଼ିଆଟେ ନେଲେ, ଗୋତ୍ର ପଚାରିକି ନେଇକି ଗଲେ ଆଉ ଭୋଗ କରିକି ଆଣିକି ଦେଲେ। ତାପରେ ଭୋଗ ସହିତ ନଡ଼ିଆ ଭୋଗ କଲେ, ଅଲଗା ବି ମାନେ ଭୋଗ ତୁଳସୀ ସବୁ ଦେଲେ। କହିଲେ ଆଉ ଭାଇ ଆଉ ଦକ୍ଷିଣା ଦେବୁନି? ମୁଁ କହିଲି ହଁ ନନା ଦଉନାହାନ୍ତି, କେତେ ନେବେ? ନା ଦେ ତୁ ଯାହା ଖୁସିରେ ଦେବୁ। ମୁଁ ତାଙ୍କୁ ଦେଲି। ସେଇଠି ମୋ ମନ ମାନେ ଏତେ ଖୁସି ହେଇଗଲା, ମୁଁ କହିଲି ଯାହା ହଉ ପ୍ରଭୁ ତମେ ମୋ ମନ କଥା ବୁଝିଦେଲ, ମୁଁ କାହାକୁ କ'ଣ କହିବି, କେମିତି କ'ଣ ବୁଝିବି ଜାଣିପାରିଲିନି।
ନଡ଼ିଆଟି ହାତରେ ଧରିକି ଯାଇଥିଲେ।
ଆଜ୍ଞା, ନଡ଼ିଆଟା ହାତରେ ଧରି ଯାଇଥିଲି, ସେତିକି ଆଉ ମାନେ।
ସେ ଯେତେବେଳେ ନଡ଼ିଆ ଦେଖିଲେ କହିଲେ ଆଣେ ମା, ମୁଁ ଭୋଗ କରିଦେବି।
ଆଜ୍ଞା, ମନ ମାନେ ଏତେ ଖୁସି ହେଇଗଲା, ମୋ ଆଖିରୁ ମାନେ ଦୁଇଟା ଲୁହ ବୋହିଗଲା। ମୁଁ କହିଲି ଯାହା ହଉ ଜଗା ତୁ ସବୁବେଳେ ଏମିତି ମୋ ପାଇଁ ରଖିଥା, ମନ କଥା ବୁଝୁଥା, ଆଉ ସବୁବେଳେ ସମସ୍ତଙ୍କର ମଙ୍ଗଳ କରୁଥା, ପରିବାର ଘଣ୍ଟ ଘୋଡ଼େଇ ରଖିଥା।
ପରିବାର ଘଣ୍ଟ ଘୋଡ଼ିକି ରଖିବ। ଆପଣଙ୍କ ପରିବାରରେ ସମସ୍ତେ କିଏ କିଏ ଅଛନ୍ତି?
ମୋ ମା, ବାବା, ମୋ ସାନ ଭଉଣୀ, ଆଉ ବାକି ସବୁ ମୋ ପିଇସା।
ହେଲେ କ'ଣ କରୁଛନ୍ତି ଆପଣ?
BSc nursing କରୁଛି, ପଢ଼ୁଛି।
କୋଉଠି ପଢୁଛନ୍ତି?
ସୁନ୍ଦରପଦା, ଭୁବନେଶ୍ୱର।
ଏ ଦର୍ଶନ କରିବା ପାଇଁ କେମିତି ଇଚ୍ଛା ହୁଏ? ଛୁଟି ଦିନ ଦେଖି ନା ଏମିତି ଯେତେବେଳେ ପ୍ରଭୁଙ୍କର ଡକରା ହେଲା?
ଯେତେବେଳେ ପ୍ରଭୁଙ୍କ ଡକରା, ସବୁବେଳେ ତ ଇଚ୍ଛା ଥାଏ, ଆସିପାରେନି ଯାହା। ଆଜି ଜିଦି କଲି, ମୁଁ କହିଲି ନାଇଁ, ଯେମିତି ହେଲେ ଜଗା ତ ଦର୍ଶନ କରିବାକୁ ଯିବି। ଯାହା ଆଜି ମାନେ ଗଛ ଚଢ଼ିକି ଜଗା ପାଇଁ ତୁଳସୀ ନେଇକି ଆସିଲି, ଚମ୍ପା ନେଇକି ଆସିଲି। ମୁଁ କହିଲି ଜଗା ତତେ ଯେମିତି ହେଲେ ଦେବି, ଆଉ ମୋ ମନ କଥା ବୁଝ। ଆସିବା ପୂର୍ବରୁ ଜଗା କଣ କଲା, ବନ୍ଦ କରିଦେଲା, ମାନେ ଆଉ କଲାନି, କହିଲା ନାଇଁ ତୁ ଯିବୁନି ଆଜି, ମାନେ ଏମିତି ଗୋଟେ ବାଧା କରିଦେଲା। ଆଉ ମନ ଏତେ ଦୁଃଖ ହେଲା, ମୁଁ କହିଲି ଆଉ ନାଇଁ, କାନ୍ଦି ପକେଇଲି। ତାର କିଛି ସମୟ ପରେ ମୋ ଭଉଣୀ କହୁଛି, ଚାଲ ଦିଦି ଯିବା, ଟ୍ରେନ୍ ଅଛି, ଚାଲ ଯିବା। ମୁଁ କହିଲି ହଉ। ମାନେ ଏତେ ଖୁସିରେ ମାନେ ଦୌଡ଼ି ଦୌଡ଼ି ମୁଁ ଆଇଛି ଆଜି।
ତୁଳସୀ କୋଉଠୁ ଆଣିଲେ?
ଆମ ବାରିରେ ଲଗେଇଛି।
ନିଜେ ଲଗେଇଛନ୍ତି? କେତେ ଗଛ?
ଅଳ୍ପ, ମାନେ ଭଣଜା ତ ଅଳ୍ପ ଲଗେଇଛି, 10-12ଟା ଗଛ।
10-12ଟା। ଗୋଟିଏ ପତ୍ର ଦେଇଦେଲେ ବି ପ୍ରଭୁ ପ୍ରସନ୍ନ ସନ୍ତୁଷ୍ଟ ହେବେ। ତେଣୁ ଏଇ ଯେଉଁ ଗଛ, ତୁଳସୀ ଗଛ ଲଗେଇବି, ବାରିରେ ଲଗେଇବି, ଆଉ ପୁରୀ ଗଲେ କାଳିଆ ପାଇଁକି ନେବି, ଏ ଚିନ୍ତା କେବେଠୁ ଆସିଲା?
ମୋ ମାଆଙ୍କଠୁ ଦେଖିକି ମୁଁ ଅନୁପ୍ରାଣିତ। ମୋ ମା ସବୁବେଳେ ପୂଜା କରନ୍ତି, ଭକ୍ତି କରନ୍ତି, ତ ତାଙ୍କଠୁ ଦେଖିକି ମୋର ମନ ସବୁବେଳେ ଥାଏ ଜଗା ପାଖରେ।
ଯୋଉଠି ହଷ୍ଟେଲରେ ରହୁଛନ୍ତି?
ନାଇଁ, ଘରେ ରହୁଛି ଭୁବନେଶ୍ୱରରେ।
ଆଚ୍ଛା, ସେଇ ବାରିରେ ଆପଣ ଲଗେଇକି ତୁଳସୀ କେତେ ଥର ଆଣିଲେଣି ତୁଳସୀ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଇଁ?
ଆସିଛି ଯେତେ ଥର, ମାନେ 5-6 ଥର ଖଣ୍ଡେ ଆସିଛି, ସେତେ ଥର ଆଣିଛି। ଆଉ ଏବେ ଆଜି ଯେମିତି ହେଲେ ପୁରା ଗଛ ପୁରା ଅଳ୍ପ, ମାନେ ଅଧା ଇଏ କରି ନେଇ ଆସିଛି ଜଗା ପାଇଁ।
ହଉ, ଖାଲି ହାତରେ ଆସିବିନି, ଜଗନ୍ନାଥଙ୍କ ପାଖକୁ ତୁଳସୀ ଆଣିବି। ଆଉ କିଛି ଆଣିବା ଦରକାର ନାହିଁ, ତୁଳସୀ ହିଁ ହେଇଗଲେ ପ୍ରଭୁ ସେ ରାସ୍ତା ସଫା କରିକି ନେଇ ପହଞ୍ଚେଇ ଦେବେ ନବା ପର୍ଯ୍ୟନ୍ତ, ନାଇଁ? ଏ ବିଶ୍ୱାସ ଅଛି?
ଆଜ୍ଞା।
ଆଉ କେବେ ଏମିତି ଘଟଣା ଘଟିଛି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଦୃଢ଼ ହେଇଛି?
ଆଉ ଥରଟେ ହେଇଥିଲା, ମୋ ଆଈଙ୍କର ଯେତେବେଳେ ମାନେ ଚାଲିଗଲେ, ତାଙ୍କର 9 ଦିନ ବେଳକୁ ମାନେ ଅଭଡ଼ା ନେଇକି ଦେବାର ଥିଲା। ସେତେବେଳେ ଆମେ ପ୍ରଥମ ଥର ପାଇଁ ଆମ ଗାଡ଼ିରେ ଅଭଡ଼ା ନେଇକି ଯାଉଥିଲୁ। ଆମେ ଜାଣିନୁ କେମିତି କ'ଣ ନେବା ହୁଏ। ଆମେ ଆସିଗଲୁ ପୁରୀ, ମୋ ମାମୁଁ ଘରେ ତ ମୁଁ ଆସିଗଲି। ତ ନେଇକି ଯିବାକୁ ମଝିରେ କ'ଣ କଲେ, ପୋଲିସ ଜଗିଦେଲେ, କହିଲେ କି ନାଇଁ ନାଇଁ ଯାଇ ହେବନି, ଏପଟେ ଅଭଡ଼ା ଗାଡ଼ି ଯାଇ ହେବନି। ନା, ଆମେ କହିଲୁ ଆମେ ତ ଯିବୁ ଅଭଡ଼ା ଗାଡ଼ିଟା ଯେମିତି ଯାହାହେଲେ ପୁଣି ସେଦିନ ସନ୍ଧ୍ୟା ଭିତରେ ପହଞ୍ଚିବାର ଅଛି, କ'ଣ କରିବୁ? ସେ ପୋଲିସ ରଖିଦେଲେ। ମାମୁଁଙ୍କୁ ବି କଲ୍ କରୁଛୁ, ମାମୁଁ ଆସିପାରିଲେନି। ମନ ଏତେ ଦୁଃଖ ହେଲା, ମୁଁ କ'ଣ କରିବି ଜଗା, ତୁ ଏତେ ଇଏ କରୁଛୁ, ମୋ ଆଈଙ୍କର କ'ଣ ଆତ୍ମା ଶାନ୍ତି ପାଇବନି, ତ ଅଭଡ଼ା ଟିକେ ପାଇପାରିବେନି, ଆଉ ଦୟାକରି ଟିକେ ଏମିତି କରେ। ସେଇ ସାଙ୍ଗେ ସାଙ୍ଗେ ମାମୁଁଙ୍କର କଲ୍ ଆସିଲା। ମାମୁଁ ସାଙ୍ଗେ ସାଙ୍ଗେ କହିଲେ ମୁଁ ଥା ଝିଅ, ମୁଁ ଯାଇକି ପହଞ୍ଚୁଛି। ଆସିଲାରୁ ସାଙ୍ଗେ ସାଙ୍ଗେ ଆମେ ଇଏ କଲୁ, କଥାବାର୍ତ୍ତା ହେଇକି ଅଭଡ଼ା ବାହାରୁ ବାହାରୁ ନେଇକି ଆମେ ଗଲୁ, ପହଞ୍ଚିଲୁ।
ଏମିତି ଅନେକ ଅନୁଭବ ପ୍ରଭୁଙ୍କୁ ନେଇକି ରଖିଛନ୍ତି। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ। ଆସନ୍ତୁ, ଆହୁରି ଅନେକ ଭକ୍ତ କଥା ରହିଛି, ଭକ୍ତ ରହିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କିଶୋର ଚନ୍ଦ୍ର ପଣ୍ଡା। ମୁଁ ଆସିଛି ଧରାକୋଟ, କୁଶପଡ଼ା, ଗଞ୍ଜାମ ଜିଲ୍ଲା।
କୁହନ୍ତୁ ଆପଣଙ୍କର ଅନୁଭୂତିଟି କଥା।
ମୁଁ ଥରେ 1990 ମସିହା ସମୁଦ୍ରକୁ ଯାଇଥିଲି। ସେଇଠି ଗୋଖରକୁଦା ସମୁଦ୍ରକୁ ଯାଇଥିଲି। ସେଇଠି ଗୋଟେ ଦ୍ୱୀପ ଭଳିଆ ଅଛି, ସେଇଠି ଯାଇଛୁ, ଶୁଖୁଲା ଥିଲା। ସେଇଠୁ ଅଳ୍ପ କିଛି ସମୟ ପରେ, 5 ମିନିଟ୍ ପରେ ଚାରିଆଡ଼େ ପାଣି ହେଇଗଲା, ସବୁ ପାଣି ଭରି ହେଇଗଲା। ପାଣି ଭର୍ତ୍ତି ହେଇଯିବା ପରେ ମୁଁ ଭାବିଲି କ'ଣ କେମିତି କରିବି, କୁଆଡ଼େ ଯିବି, ବଡ଼ ହଇରାଣ ହେଇଯିବି। ଏମିତି ବୋଲୁ ବୋଲୁ ସେଇଠୁ ଆଉ 2 ମିନିଟ୍ରେ ସେ ପାଣି ସବୁ ପୁରା ଖାଲି ହେଇଗଲା। ମୁଁ ଯେତେବେଳେ ପାଣି ଘେରରେ ରହିଲି, ଡାକିଲି, ହେ ପ୍ରଭୁ, ହେ ଜୟ ଜଗନ୍ନାଥ, ମୋତେ କିନ୍ତୁ ଉଦ୍ଧାର କର। ଏତିକି କହିବାରୁ ସେ ପାଣି ଢେଉ ତ ଗଲା, ପଳେଇଲା। ଆଉ
ଇଏ ଗୋଟେ ଘଟଣା ଘଟି ଯାଇଛି, ଯଦି ପାଣି ନ ଯାଇଥାନ୍ତା
ବଡ଼ ଅସୁବିଧାରେ ପଡ଼ିଥାନ୍ତି।
ଅଳ୍ପ ପାଣି ଥିଲା, ଅସୁବିଧା କ'ଣ ହବ?
ଅଳ୍ପ ପାଣି ନାହିଁ, ଚାରିଆଡ଼େ ଖାଲ ହେଇକିରି ଅଛି, ସେଇଟା ଦୀପ ଭଳିଆ ଗୋଟେ ଥିଲା। ହଁ,
ଏ ବିପଦରୁ ଜଳରୁ ଉଦ୍ଧାର କରିଛନ୍ତି। ଜଳ ବିପଦ ଥିଲା ନାଇଁ? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଅଳ୍ପ ଦେଖେ, ମୋ ୱାଇଫ୍ ବେଶୀ ସମୟ ଦେଖେ।
ହଉ, ନିଅନ୍ତୁ ଆପଣ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମକୁ ଏମିତି ଭକ୍ତିର କଥା ଯେତେବେଳେ କହିବାକୁ ଆସନ୍ତି, ମନର କଥାକୁ ବିଶ୍ୱାସର ସହିତ ସେ କହିଥାନ୍ତି, ସତ୍ୟତାର ସହିତ ସେ କହିଥାନ୍ତି। ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ତନ୍ମୟ କବି। ତନ୍ମୟ କବି।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ମୋର ଅନୁଭୂତି ହେଉଛି 1988 ମସିହା କଥା। ବାପାଙ୍କର ହାର୍ଟ ଆଟାକ୍ ହେଲା। ଏ ହାର୍ଟ ଆଟାକ୍ ହେଲା, ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଚାରି ଭାଇ ଭଉଣୀ ଅନାଥ ହେଇଯିବେ, ମା ନାହିଁ, ବୁଢ଼ୀ ମା ଟିକେ ଅଛି, ତେଣୁ ପ୍ରଭୁ କିଛି କର। ତାପରେ କ'ଣ ହେଇଛି, ପ୍ରଭୁଙ୍କୁ ଦିନେ ମାଗିଲି, ପ୍ରଭୁ ମୁଁ ନା ବାହା ହେଇନି, ଯେଉଁ ଛୁଆମାନେ ମୋର ଆସିବେ, ସେମାନଙ୍କର ଆୟୁଷ ନେଇ ମୋ ବାପାକୁ 15 ବର୍ଷ ବଞ୍ଚେଇ ଦିଅ। ପ୍ରଭୁ ସେଇଆ କରିଛନ୍ତି ମୋତେ। ମୁଁ ବାହା ହେଇଛି, ମୋର ପିଲାପିଲି ନାହିଁ, କିନ୍ତୁ ପ୍ରଭୁ ମୋ ବାପାଙ୍କୁ 15 ବର୍ଷ ବଞ୍ଚେଇଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ଅନେକ ଅନେକ କୃତଜ୍ଞ ଜଣାଉଛି। ଅନେକ ମୋତେ ଭଲ ଲାଗେ। ଆଉ ପ୍ରଭୁ ସତରେ ମୋ କଥା ଶୁଣିଲେ। ଏଇଆ ହେଉଛି ମୋ ନିଜର ଅନୁଭବ।
ନିଜର ଅନୁଭବ ହିଁ ଅନୁଭୂତି। ଆପଣ ସେଇଠୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଯେତିକି ବଢ଼ିଛି, ପ୍ରଭୁଙ୍କ ପ୍ରତି ଅଭିମାନ ବି ଆସୁନି ନିଜର ପିଲା?
ନାଇଁ, ଆସୁନି, କାରଣ ପ୍ରଭୁ ନିଜେ ଛୁଆ ମୋର ହେଇଯାଇଛନ୍ତି। ଜଗନ୍ନାଥ, ବଳରାମ, ସୁଭଦ୍ରା, ଦୁଇ ପୁଅ ଗୋଟେ ଝିଅ ପାଇଛି। ଆଉ ଦୁନିଆ ମୋ ପାଇଁ କ'ଣ ଅଛି?
ଆଚ୍ଛା, ଏ ଭାବନା ଭିତରେ ଆପଣ ରହିଛନ୍ତି। ଏ ଭାବନାକୁ କାହିଁକି ଆଦରି ନେଲେ?
ନେଲି ଆଉ ମୁଁ ପ୍ରଭୁଙ୍କଠୁ ଦୁନିଆରେ ବଡ଼ କିଛି ନାହିଁ ମୁଁ ଦେଖିଲି। ଆଉ ଦୁନିଆରେ ପ୍ରଭୁଙ୍କ ଛଡ଼ା ବଡ଼ କେହି ନାହିଁ। ତେଣୁ ପ୍ରଭୁ ଆରମ୍ଭରୁ ଦେଖିଛନ୍ତି, ଶେଷରେ ଦେଖିବେ। ମଧ୍ୟ କଥା କିଏ କାହାକୁ ଦେଖିଛି?
ଭଲ ଭାବନା ରଖିଛନ୍ତି। କ'ଣ ମାଗିବି ପ୍ରଭୁଙ୍କୁ? ପୁଅ ମାଗିବି, ଝିଅ ମାଗିବି? ପୁଅ ଝିଅ କାହାର, ସଂସାର କାହାର? କିନ୍ତୁ ଯଦି ପ୍ରଭୁଙ୍କୁ ପୁଅ ଭଳି ଆପଣ ସ୍ୱୀକାର କରି ଯାଇଛନ୍ତି, ସିଏ ଆପଣଙ୍କ ଆରମ୍ଭରେ ରହିଛନ୍ତି, ଶେଷରେ ରହିଛନ୍ତି, ଶେଷ ପରେ ବି ସିଏ ରହିବେ।
ରହିବେ, ନିଶ୍ଚୟ ନିଶ୍ଚୟ ରହିବେ ପ୍ରଭୁ।
ଆଉ କ'ଣ କହିବେ ଏଇ ଭାବ ଅନୁଭବର କଥା? ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି, ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ସବୁବେଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ସକାଳ ବେଳା ଦେଖେ, ଖରାବେଳେ ଟିକେ ଟିକେ ଦେଖେ। କାରଣ ମୁଁ ଅବସର ନେଇଗଲିଣି, ଓଡ଼ିଆ ଅଧ୍ୟାପକ ଥିଲି ମହିମା ମହାବିଦ୍ୟାଳୟରେ। ତେଣୁ ମୁଁ ବର୍ତ୍ତମାନ ସମୟ ପାଉଛି, ଟିକେ ଟିଭି ଦେଖୁଛି ଆଉ ଜୟ ଜଗନ୍ନାଥ ଟିଭି। ଆଉ
ଯାହା ଅବସର ପରେ ଆଉ ଜଣେ ଯଦି କିଏ ସାଥୀ ଥାଏ, ସେତେବେଳେ କର୍ମ ଆପଣଙ୍କର ବନ୍ଧୁ ଥିଲା, ଏଇଲେ ଜଗତ ବନ୍ଧୁ ଆପଣଙ୍କର ବନ୍ଧୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ଭାବ ବିନୋଦିଆ ଠାକୁର ସିଏ, ସେ ନିଶ୍ଚୟ ମୋ ଦୁଃଖ ଶୁଣିବେ।
ଦୁଃଖ ଶୁଣିବେ ବୋଲି ଆପଣ ସେ ଧୈର୍ଯ୍ୟର ସହିତ ଅଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ। ତାଙ୍କୁ ଯଦି କଥା ନ ଦେଇଥାନ୍ତି, ଆଜି ମୁଁ ତାଙ୍କୁ ଶୋଧିଥାନ୍ତି, ଗାଳି ଦେଇଥାନ୍ତି, ପ୍ରଭୁ କାହିଁ ଏଇଟା ମୋର କଲନି? ପ୍ରଭୁ ତ ଯେଉଁଟା କରିଛନ୍ତି ସେଇଟା ମୋ ପାଇଁ ମହାନ, ବହୁତ ବଡ଼ କଥା।
ଯାହା ଆମେ ସମ୍ମୁଖୀନ ହେବା, ଯାହା ଭୋଗିବା, ସେ ପ୍ରଭୁ ଆମ ପାଇଁ କରନ୍ତି।
ସବୁ ସବୁ ଜଗନ୍ନାଥ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି।
ହଉ, ଆକୁ ଯିଏ ଦୁଃଖ ସୁଖକୁ, ଯିଏ ଦୁଃଖ ସୁଖରୁ ଉର୍ଦ୍ଧ୍ୱକୁ ପଳାଏ, ସେ ପ୍ରଭୁଙ୍କର ଆନନ୍ଦ ପାଇଥାଏ। ଧନ୍ୟବାଦ ତ ଦେଲି, ବହି ଖଣ୍ଡେ ଦେଇଛି, ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମନୋରମା ବେହେରା, ବ୍ରହ୍ମଗିରି ମହାରାଜପୁରରୁ ଆସିଛି।
ଅନୁଭୂତି କୁହନ୍ତୁ।
ସାର୍, ଏବେ ଏଇ ଅପ୍ରିଲ ମାସରେ 9 ତାରିଖରେ ଆମ ଗାଡ଼ି ଲାଗିଥିଲା ଏଇ ପୁରୀରେ ଗୋଟେ ଲାଇନ୍ ଅଫିସରେ। ହଠାତ୍ ସେ ଲୋକ ମନା କରିଦେଲା। ସେଇଟା ହେଉଛି ଆମର ଭାତ ହାଣ୍ଡି। ସେ ଯେବେ ମନା କରିଦେଲା, କହିଲା କି ନାଇଁ, ଗାଡ଼ି ଲାଗିବନି। ଆଉ ଗୋଟେ ଲୋକ ଦ୍ୱନ୍ଦ୍ୱ କଲା, ଲାଗିଲାନି, ମନା କରିଦେଲା। ମନା ଯେବେ କରିଦେଲା, ମୋ ମୁଣ୍ଡ ଉପରେ ପାହାଡ଼ ଛିଣ୍ଡିଗଲା। ମୁଁ ସେଠୁ କହିଲି, ପ୍ରଭୁ, ତମେ ଯଦି ସତରେ ସଂସାରରେ ଅଛ, ତାହେଲେ ମୋର ଯେମିତି କାମରେ ଯେମିତି ଲାଗିବ, ସେମିତି କେମିତି ଗୋଟେ କ'ଣ କର। ତୋରଣ ଲକ୍ଷ୍ମୀ ଥିଲେ, ପତିତପାବନ ଥିଲେ, କାନି ପତେଇ ସେଠି ଘରେ ବସିକି ଜୟ ଜଗନ୍ନାଥ ଟିଭି ଲଗେଇକି ମୁଁ କହିଲି, ପ୍ରଭୁ, ତମେ ଆଜି ଯେମିତି ଯାହା ବି ହଉ ମୋର ଗୋଟେ କ'ଣ କର, ମୁଁ ଯେମିତିକା ସଂସାରରେ ରହିବି। ଏତିକି କହିଲା ବେଳେ ସେ ଆସି ପୁରୀ ଆସିଥିଲେ ଜଣକୁ ଗୋଟେ କହିବା ବୁଝିବା ପାଇଁ ଯେ ଲାଇନ୍ ଅଫିସରେ ରହିବ ନା ନାହିଁ ବୋଲି ଗାଡ଼ି। ସାର୍, ହଠାତ୍ ତାଙ୍କୁ ଫୋନ୍ ଆସିଲା, ସେ ସେଇଠୁ ଗାଡ଼ି ସେଠି ଲଗେଇଲେ। ଏବେ ସେ ଗାଡ଼ି ଲାଗିଛି। ସେ କଥା କହିବା ପାଇଁ ମୁଁ କହିଲି ଆଜି ଯିବି ଟିକେ କହିବି ବୋଲି ଆସିଥିଲି କହିବା।
ହଉ, ନିଜର ଅନୁଭୂତିର କଥା ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆପଣ ଚିନ୍ତିତ ଥିଲେ କେମିତି କ'ଣ ଗାଡ଼ି ଲାଗିବ ନା? ହଉ, ଧନ୍ୟବାଦ ଦେବ। ସମସ୍ତ ଚିନ୍ତାକୁ ଗ୍ରହଣ କରି ଯାଆନ୍ତି ପ୍ରଭୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରକୃତରେ ଆମେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଞ୍ଜିତା ସାହୁ, ନୟାଗଡ଼ରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭବର କଥା।
ମୋର ଗୋଟେ ଦିନେ ଇୟରିଙ୍ଗସ୍, କାନଫୁଲ ହଜି ଯାଇଥିଲା। କେଉଁଠି ଥୋଇ ଦେଇଛି ମୁଁ ପାଉନି। ସେଇ ଜିନିଷଟା ମୁଁ ପାଉନି। 8 ଦିନ ଗଲା, 15 ଦିନ ଗଲା, ଖୋଜିଲି ଖୋଜିଲି ପାଇଲିନି। ଦିନେ ଭକ୍ତଙ୍କ ଅନୁଭୂତି ଟିଭିରେ ମୁଁ ଲଗେଇଥିଲି। ମୋ ସ୍ୱାମୀ ଦେଖିଲେ, କହିଲେ, ତୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ତୁ ଡାକେ, ତାଙ୍କ ଆଖିରେ, ତାଙ୍କ ଚକା ଆଖି ଆଖିରେ ସେ ଦେଖେଇଦେବେ ସେ ତୁ ଯେଉଁଠି ଥୋଇଛୁ। ମୁଁ କହିଲି, ହଉ ତାହେଲେ ମୁଁ ସତ ଜଗା ଏମିତି କରିବେ। ଆଉ ଡାକିଲି, ହାତ ଯୋଡ଼ା ଦୁଇ ହାତ ଉପରକୁ ଟେକିଦେଲି, କହିଲି, ଜଗା, ତୋ ଆଖିରେ ମୋତେ ଦେଖେଇବୁ, ମୋ ଆଖିରେ ମୁଁ ଦେଖିପାରୁନି, ଆଉ କେଉଁଠି ଥୋଇଛି ମୋ ମନେ ପଡ଼ୁନି, 15 ଦିନ ହେଲାଣି, ଆଉ ତୋ ଆଖିରେ ତୁ ଦେଖା। ସେଇ ତୁ ଖୋଜିଲି ଖୋଜିଲି ଖୋଜିଲି, ଅଧଘଣ୍ଟା ହେଇଗଲା, ପାଇଲିନି।
ମୁଁ କହିଲି ନାଇଁ, ଆଉ ପାଇଲିନି, ସତରେ କ'ଣ ଜଗା ମୋତେ ଦେଖେଇଲେନି, ଆଉ କ'ଣ କରିବା? ନା ନାଇଁ, ଖୋଜେ ସେଇ ଜଗାକୁ ଆଉ ଥରେ ହାତ ଟେକେ ଆଉ ପାଇବା। ସତରେ ସିଏ ହେଠୁ ବସିକି ହାତ ଟେକିଲେ। ମୁଁ କହିଲି ଜଗା ତୋ ଆଖିରେ ଦେଖା। ଦେଖୁ ଦେଖୁ ହେଠୁ ଖୋଜୁ ଖୋଜୁ ଆଉ 5 ମିନିଟ୍ ଭିତରେ ମୋ ଆଖି ଆଗରେ ଥିଲା ସେଇ ଜିନିଷଟାକୁ ମୁଁ ହିଁ ପାଇଗଲି। ମୁଁ କହିଲି ସତରେ ଜଗା ତୁ ଅଛୁ। ଭାବ ବିହ୍ୱଳ ହେଇକି ସିଏ କାନ୍ଦି ପକେଇଲେ, ମୁଁ କାନ୍ଦି ପକେଇଲି। କହିଲି ସତରେ ଜଗା ବିଶ୍ୱାସର ଠାକୁର, ଆଉ ତୋ ଆମ ଉପରେ ଏତିକି କରୁଣା ତୁ କରିଥା। ଏତିକି କହିକି ବହୁତ କାନ୍ଦି ପକେଇଲୁ 2 ଜଣ ଯାକ।
କରୁଣାକରଙ୍କର କରୁଣା ଯେତେବେଳେ ମିଳେ, ଆଖିରେ ଲୁହ ନିଶ୍ଚିତ ଆସିବ।
ବହୁତ କାନ୍ଦି ପକେଇଲୁ। ମୁଁ କହିଲି ଏତେ ସତ ଠାକୁର, ଆମେ ଟିଭିରେ ଦେଖୁଛୁ, ଆମ ଭାବ କଥା ତୁ ଜାଣିପାରିଲୁ, ସେଇଟା ବଡ଼ କଥା, ଆଉ କିଛି ଦୁନିଆରେ ନାହିଁ। ତୁ ହିଁ ବାପା ମା, ତୁ ହିଁ ବନ୍ଧୁବାନ୍ଧବ, ତୁ ହିଁ ସବୁ କିଛି ଆମର।
ସେ ତ ଭାବକୁ ଗ୍ରହଣ କରନ୍ତି ବୋଲି ଭାବଗ୍ରାହୀ, ନହେଲେ ସେ ଆଉ କିଛି ନୁହେଁ। ସମସ୍ତଙ୍କ ଭାବନା ଭିତରେ, ସମସ୍ତଙ୍କର ଭାବ ଭିତରେ ସେ ହିଁ ରହିଥାନ୍ତି। ଆପଣ ଆଉ ଗୋଟେ ତାଙ୍କୁ ନେଇ ଅନୁଭୂତି ପାଇଛନ୍ତି?
ହଁ, ପାଇଥିଲି।
କହିଲେ।
କିନ୍ତୁ ଆମ ବୋଉର ଯେତେବେଳେ ଶ୍ୱାସ ବାହାରିଥିଲା, ସେତେବେଳେ 2002-3 କଥା କହୁଛି, ଯେତେବେଳେ ବୋଉର ଶ୍ୱାସ ବାହାରିଥିଲା ଆସିଥିଲୁ ପୁରୀକି। ସେଇଠୁ ମୁଁ କହିଲି ଶ୍ୱାସ ତାର ଜମା ଭଲ ହେଲା ନାହିଁ। ମୁଁ କହିଲି ଭଲ ହେଉନି, ଚାଲ ପୁରୀ ଯିବା। ପୁରୀ ହେଠୁ ଆସିଲୁ ସମସ୍ତେ। ମୁଁ କହିଲି ତୋର ଶ୍ୱାସ ଭଲ ହେଉନି, 22 ପାହାଚରେ ଦେଖି ଗଡ଼ିଲୁ, ଆଉ ପ୍ରଭୁଙ୍କ ଯାହା କରିବେ ପ୍ରଭୁ, ଆଉ ତୁ କହନ୍ତି ଗଡ଼େ। ନା ନାଇଁ ନାଇଁ, ମୋତେ ଲାଜ ମାଡ଼ି, ମୁଁ କ'ଣ ଗଡ଼ିବି? ମୁଁ କହିଲି ତୁ ଗଡ଼େ। ତାକୁ ବାଧ୍ୟତାରେ ତାକୁ ମୁଁ ଗଡ଼େଇଥିଲି। ସେଇ ଦିନଠାରୁ ଠାକୁର ସେଇ ଶ୍ୱାସ 6 ମାସ ଭିତରେ ତାର ଶ୍ୱାସ ପୁରା ଭଲ ହେଇଗଲା। ହେଇଠୁ ଜାଣିଲି, ସେ ଦିନଠୁ ମୋର ବିଶ୍ୱାସ ଅଛି ଠାକୁରଙ୍କ ଉପରେ, ଯାହାହେଲେ ଠାକୁର ସବୁଠି ମୂଳରେ କାରଣ, ଆଉ କିଛି ନାହିଁ।
ସବୁର ମୂଳରେ ସିଏ ରୁହନ୍ତି। ହଉ ନିଅନ୍ତୁ, ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଏ ଅନୁଭବ ଆହୁରି ପାଇବା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ,
ଆଜ୍ଞା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ହରିହର ବସ୍ତିଆ, ମୁଁ କଟକରୁ ଆସିଛି ଆଜ୍ଞା।
କୁହନ୍ତୁ ଧୀରେ ଧୀରେ, ଅନୁଭୂତି କ'ଣ ପାଇଲେ, କ'ଣ ବିପଦ ଥିଲା, ମହାପ୍ରଭୁ ସେଥିରୁ ଉଦ୍ଧାର କରିଛନ୍ତି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସବୁ ଜଗନ୍ନାଥଙ୍କର ଇଚ୍ଛା ଆଜ୍ଞା। ଆମେ ବାପ ପୁଅ ଏବେ ଫେବୃଆରୀ ମାସ ଯାଉଥିଲୁ, ବଜାର ଯାଉଥିଲୁ, ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଆସି ବାଡ଼ ଦେଲା, ଆମେ ପଡ଼ିଲୁ ଆଜ୍ଞା, ହାତ ଗୋଡ଼ ଖର୍ଚ୍ଚ, ମୋର ମୁଣ୍ଡ ସେନ୍ସଲେସ୍ ହେଇଗଲା, ଆଉ ପୁଅ ବି ପଡ଼ିଛି, ମୁଁ ତାକୁ ଦେଖି ମୋର ବି କିଛି ହେଲା। ଲୋକ ଆସି ଉଠାଡ଼ିଲେ, ମୁଁ ଉଠି ପାଇଲିନି। ସେ ଜଗନ୍ନାଥ ଡାକି ଡାକି ଯାହା ହଉ ପ୍ରଭୁଙ୍କ ଦୟାରୁ କିଏ ଲୋକ ଆସିଲା, ସାଙ୍ଗେ ସାଙ୍ଗେ ସାହାଯ୍ୟ କଲା, ଆମେ ଉଠିକି ମେଡ଼ିକାଲ ନେଲେ, ଦେଖିଲି ଭଲ ଟିକେ ହେଇକି ଆସିଲୁ। ସେ ଜଗନ୍ନାଥଙ୍କ ଦୟା।
ଯେତେବେଳେ ଜଗନ୍ନାଥଙ୍କ ଦୟା କଥା ଆପଣ କହିଲେଣି, ଏ ଜୀବନ ପ୍ରତି ବିପଦ ଯେତେବେଳେ ରହିଛି, ସେ ବିପଦ ବେଳେ ହିଁ ଆପଣଙ୍କର ସଠିକ ସମୟରେ ଆପଣ ଜଗନ୍ନାଥଙ୍କ ନାଁ ମନେ ପଡ଼ିଲା।
ପ୍ରଭୁ ମନେ ପଡ଼ିଲା ଆଜ୍ଞା। ସେଇଆ ସେତେବେଳେ ମନେ ପଡ଼ିବା କଥା ନୁହଁ, କିନ୍ତୁ ପ୍ରଭୁଙ୍କ ଦୟା ବହୁତ। ସେ ସେଇ ଟାଇମ୍ରେ ଆମ ମନେ ପକେଇଦେଲେ। ମୁଁ କାନ୍ଦିଲି, ପ୍ରଭୁ କ'ଣ ହେଲା, ମୋ ପୁଅର କ'ଣ ହେଲା, ମୁଁ କ'ଣ ହେଲି? କିନ୍ତୁ ଯେ ଜଗନ୍ନାଥ ଭଲ ଅଛି, ଗାଡ଼ି ବି ଚଲେଇକି ଆମେ ଆସିପାରିଲୁ ଆଜ୍ଞା। ଆଉ ଏମିତି ପ୍ରଭୁଙ୍କର ବହୁତ ବି ଦୟା।
କ'ଣ କରନ୍ତି ଆପଣ?
ମୁଁ ଗୋଟେ ବେପାର କରୁଛି, ଦୋକାନ ଚଣ୍ଡୀ ମନ୍ଦିର ପାଖରେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ।
ଗୋଟେ କହିବେ ଗୋଟେ ଆଉ ଗୋଟେ କଥା ଶୁଣନ୍ତୁ, ଏଇ ଜିନିଷଟା ନେଇକି ଲେଖିଦେଲେ ମୁଁ ମାଘ ମାସରେ ଆସିଥିଲି, କହୁନାହାନ୍ତି ମାଘ ମାସ।
କ'ଣ କହିବେ? ଜୟ ଜୟ। ନା ଟିକେ କୁହନ୍ତୁ ଆପଣ।
ମୁଁ ଆସିଥିଲି ଯାଜପୁର ଜାରକା ନରସିଂହପୁରରୁ। ଯାଜପୁର ଜାରକା ନରସିଂହପୁରରୁ, ନାଁ ଦେବଦର୍ଶିନୀ ଦାସ।
ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଅଛି, ମୋର ଗୋଟେ ସାନ ଭାଇ, ମୋ ଦୁଇଟା ସାନ ଭାଇ, ମୋ 2 ନମ୍ବର ଯିଏ ସାନ ଭାଇ, ସିଏ ଷଷ୍ଠ ନା ସପ୍ତମ ପଢ଼ୁଥିଲା, ମୋର ମନେ ପଡ଼ୁନି ଠିକ୍ କ୍ଲାସ୍ରେ। ତାର ହେଉଛି 6-7 ଜଣ ସାଙ୍ଗ ତାର ଯେଉଁ କାଜୁ ବାଦାମ ମଞ୍ଜି ଭାବିକି ଗୋଟେ ବିଷ ଫଳ ଖାଇ ଦେଇଥିଲେ। ନା ଆପଣ 6 ଜଣ ପିଲାମାନେ ଏତେ ସିରିୟସ୍ ହେଇଗଲେ, ଆପଣ ବିଶ୍ୱାସ କରିପାରିବେନି ଆମର କ'ଣ ହେଲା।
ଅଫ୍ କରିଥାଅ
ମାନେ ସେ ବାନ୍ତି କଲା ସନ୍ଧ୍ୟାବେଳକୁ,
ଟିକେ। ହଁ କୁହନ୍ତୁ।
ସନ୍ଧ୍ୟାବେଳକୁ ବାନ୍ତି କଲା। ଆଉ ହେଉଛି ଆମେ ଜାଣିପାରିଲୁନୁ କ'ଣ ବାନ୍ତି ହେଲା। ତାପରେ ସନ୍ଧ୍ୟାବେଳକୁ ଯେତେବେଳେ ମେଡ଼ିକାଲ ଗଲାବେଳକୁ ନେଇକି ସେଠି ତା ସାଙ୍ଗ ପିଲାମାନେ ସବୁ ସେନ୍ସଲେସ୍ ହେଇକି ପଡ଼ିଛନ୍ତି, ବାନ୍ତି କରୁଛନ୍ତି। ଆମେ ସେଠୁ ଆସିକି ପଚାରିଲୁ, ନା ତୁ କ'ଣ କରୁଛୁ? ନା ମୁଁ ଏମିତି ଏମିତି କରିଛି। ତାପରେ ତାକୁ ମେଡ଼ିକାଲ ନେଇକି ଗଲୁ। ପହଞ୍ଚିଲା ପରେ ଡକ୍ଟର କହିଲେ ଫୁଡ଼୍ ପଏଜନିଂ ହେଇଯାଇଛି, ଫୁଡ଼୍ ପଏଜନିଂ ହେଇଯାଇଛି। ମାନେ ବିଶ୍ୱାସ କରିବେନି, ଆମ ଗୋଡ଼ ହାତ ଏତେ ଜୋରରେ ଥରିଲା, ମାନେ ମଞ୍ଜି ଖାଇଦେଇଛି, କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ। ଆମର ଆରାଧ୍ୟା ଦେବତା ମା ହିଙ୍ଗୁଳା ସେଠି ଆମ ସଞ୍ଚିଲାରେ, ସେତେବେଳେ ମୁଁ ବାପ ଘରେ ଥିଲି।
ମାନେ ବିବାହ ହେଇନଥିଲା। ତାପରେ ଯାହା ହଉ ଭଗବାନଙ୍କୁ ଡାକିଲା ପରେ, ମା ହିଙ୍ଗୁଳାଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକିଲା ପରେ ପ୍ରଭୁ ମୋ ଭାଇକି ଆଜି ଭଲ କରିଦେଇଛନ୍ତି। ସେ ଏବେ ଭଲ ଠିକଠାକ ଅଛି।
ପ୍ରଭୁଙ୍କ ଦୟା ରହିଛି ନା। ନିଅନ୍ତୁ ଗୋଟେ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା, କାହିଁକିନା ଅନେକ ଭକ୍ତ ଯେଉଁ ଭକ୍ତିର ବିଶ୍ୱାସର କଥାକୁ ନେଇକି ଆସିଥାନ୍ତି ଆମ ପାଇଁ, ଆପଣଙ୍କ ପାଇଁ ବିଶ୍ୱାସ ବଢ଼େଇବା ପାଇଁ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। ସମସ୍ତେ କହିବା ପ୍ରଭୁଙ୍କର ନାଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା,
ମଙ୍ଗଳ ଆଳତୀ ସକାଳ 6ଟା,
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ।